ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସତ୍ୟର ଆଗମନୀକୁ ପ୍ରଣାମ। ସତ୍ୟର ଆଗମନୀକୁ ପ୍ରଣାମ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଯୋଉ ବାଣୀଟି ଆମେ ଆଲୋଚନା ପାଇଁ ରଖିଛନ୍ତି, ସତ୍ୟର ଆଗମନୀକୁ ପ୍ରଣାମ। କିଛି ବର୍ଷ ତଳେ ଏକ ନବବର୍ଷର କ୍ୟାଲେଣ୍ଡରରେ ଏଇ ବାଣୀଟି ପ୍ରକାଶିତ ହେଇଥିଲା ଏବଂ ମା ସେ ଯୋଉ ଫଟୋଟିରେ ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ବା ପ୍ରଣାମ ଭଙ୍ଗୀରେ ସେଠି ଏ ସମୟକୁ ହିଁ ମା ପ୍ରଣାମ କରିଥିଲେ। ପରବର୍ତ୍ତୀ ସମୟରେ ମାଙ୍କୁ ଯେତେବେଳେ ପଚରାଯାଇଛି ଯେ ମା, ଆପଣ ଦୁଇ ହାତ ଯୋଡ଼ିକି କାହାକୁ ପ୍ରଣାମ କରୁଛନ୍ତି, ମା ସେତେବେଳେ କହୁଥିଲେ ସତ୍ୟକୁ ହିଁ ମା ପ୍ରଣାମ କରୁଛନ୍ତି। ବର୍ତ୍ତମାନ ପୃଥିବୀକୁ ଗୋଟେ ସତ୍ୟ ଆଗମନର ସମୟ, ପୃଥିବୀକୁ ବର୍ତ୍ତମାନ ସତ୍ୟ ଅବତରଣ କରିଛି। ଏମିତି ସମୟ ଆଗରୁ ନଥିଲା, ପରେ ବି ଆଉ ଆସିବ ନାହିଁ। ତେଣୁ ଏ ଯୋଉ ବିଶେଷ ସମୟ, ଗୋଟେ ପରିପୂର୍ଣ୍ଣ ସତ୍ୟ ଯୁଗ, ପରଫେକ୍ଟ ଟ୍ରୁଥ ଏଜ୍, ଏ ସମୟଟି ଏତେ ମୂଲ୍ୟବାନ, ଏ ସମୟଟି ଏତେ ଅହେତୁକୀ, ଏ ସମୟଟି ମଣିଷ ପାଇଁ ଏତେ ମହାର୍ଘ ସମୟ, ଏ ସମୟର ତୁଳନା ନାହିଁ ବୋଲି ମା ସେ ସମୟକୁ ହିଁ ପ୍ରଣାମ କରିଛନ୍ତି। ତେଣୁ ଆଜି ଆମେ ଯୋଉ ବିଷୟକୁ ରଖିଛନ୍ତି, Salute to the advent of the truth, ସତ୍ୟର ଆଗମନୀକୁ ପ୍ରଣାମ। ପ୍ରକୃତରେ ସତ୍ୟ କହିଲେ କଣ? ଆମେ ସତ୍ୟ କହିଲେ କଣ ବୁଝୁଛୁ ଏବଂ ଶ୍ରୀମା ଶ୍ରୀଙ୍କ ଦୃଷ୍ଟିରେ ସତ୍ୟ କହିଲେ ସିଏ କଣ ବୁଝନ୍ତି, ବା ସତ୍ୟ ଯେ ପୃଥିବୀକୁ ଆସିଛି ସେ ସତ୍ୟ କେମିତିକା ସତ୍ୟ, ଆଗରୁ କଣ ସତ୍ୟ ନଥିଲା କି, ଏବଂ ଏବେ ଯୋଉ ସତ୍ୟ ଆସିଲା ସେଇ ସତ୍ୟ ଆସିବା ଦ୍ୱାରା ପୁଣି କଣ ଗୋଟେ ନୂଆ ପ୍ରକାର ହେଇଛି, ଏମିତି କିଛି ଭାବନା, କିଛି ଚିନ୍ତା ପ୍ରାୟତଃ ଆମମାନଙ୍କ ମନକୁ ଆସିବ। ମା କହନ୍ତି ଏ ସାରା ସୃଷ୍ଟିରେ ସବୁରି ଭିତରେ ଭଗବାନ ଅଛନ୍ତି। ଏ ବାକ୍ୟ ସମସ୍ତେ ହିଁ କହନ୍ତି, ପ୍ରତ୍ୟେକ ସାଧୁ ସନ୍ଥ ବିଦ୍ୱାନ ଲୋକମାନେ, ସବୁ ଶାସ୍ତ୍ର ମାନେ ଲେଖା ହେଇଛି ଏ ସୃଷ୍ଟିର ସବୁରି ଭିତରେ ହିଁ ଭଗବାନ ଅଛନ୍ତି। ଆଉ ଭଗବାନଙ୍କୁ ସତ୍ୟ ବୋଲି କୁହାଯାଏ, ଭଗବାନଙ୍କୁ ସତ୍ ବୋଲି ବି କୁହାଯାଏ। ଟ୍ରୁଥ is everywhere ବୋଲି କୁହାଯାଇଛି। ମା ପୁଣି ଗୋଟେ ବାଣୀରେ କହନ୍ତି ଓନ୍ଲି ଟ୍ରୁଥ, କେବଳ ହିଁ ସତ୍ୟ। ନବପ୍ରକାଶ ଯେତେବେଳେ ପ୍ରକାଶିତ ହେଲା, ମା ସେତେବେଳେ ଏଇ ବାଣୀ ଦେଇଥିଲେ ଓନ୍ଲି ଟ୍ରୁଥ, କେବଳ ହିଁ ସତ୍ୟ। ଆଉ ଯୋଉମାନେ ଆମେ ଶ୍ରୀ ଅରବିନ୍ଦ ରୁମକୁ ଉଠି ଯାଆନ୍ତି, ସେ ସିଡ଼ିରେ ଉଠିଗଲା ବେଳେ ସିଡ଼ିର କର୍ଣ୍ଣର ପାଖରେ ଗୋଟେ ଛୋଟିଆ କାଠ ଉପରେ ଲେଖା ଅଛି କ୍ଲିଙ୍ଗ ଟୁ the truth, ସତ୍ୟକୁ ଜାବୁଡ଼ି ଧର ବା ସତ୍ୟ ସହିତ ସଂଶ୍ଳିଷ୍ଟ ହୁଅ। ଏମିତି ବହୁତ କଥା ଲେଖା ହେଇଛି। ଟ୍ରୁଥ is basis of existence, ଏ ସୃଷ୍ଟିର ମୂଳ ଆଧାର ହେଉଛି ସତ୍ୟ। ସବୁରି ଭିତରେ ସତ୍ୟ ଅଛି। ସତ୍ୟ କହିଲେ ଭଗବାନ, ସତ୍ୟ ଶିବ ସୁନ୍ଦର ବୋଲି ଭଗବାନଙ୍କୁ ଆମେ କହୁ। ଏ ସବୁ ଯଦି ସତ୍ୟ ଉପରେ ଯଦି ଆଧାରିତ, ତାହେଲେ ପ୍ରକୃତରେ ସତ୍ୟ କହିଲେ କଣ? ଆମ ଶାସ୍ତ୍ର ଲେଖା ହେଇଛି ତ୍ରିକାଳ ବାଧି ତତ୍ତ୍ୱ ସତ୍ୟମ, ତିନି କାଳରେ ଯାହା ଅପରିବର୍ତ୍ତନ ତାହା ହିଁ ସତ୍ୟ। ଆମେ ସେଥିପାଇଁ କହନ୍ତି ଯାହା ଥିଲା, ଯାହା ଅଛି, ଯାହା ଭବିଷ୍ୟତରେ ଥିବ। ସତ୍ୟକୁ ସନାତନ ବୋଲି କୁହାଯାଏ, ସତ୍ୟକୁ ଶାଶ୍ୱତ ବୋଲି କୁହାଯାଏ, ସତ୍ୟକୁ ଚିରନ୍ତନ ବୋଲି କୁହାଯାଏ, ଯାହାର କେବେ ବିନାଶ ନାହିଁ, ଯୋଉ ଜିନିଷ କେବେ ବଢିଯାଏନି, କମିଯାଏନି, ଯାହାର କ୍ଷୟ ନାହିଁ, ଯିଏ ଅବ୍ୟୟ, ଯିଏ ଅକ୍ଷୟ, ଏମିତି ଏକ ଅସ୍ତିତ୍ୱ ଅଛି ଯାହାର ନାଁ ହେଉଛି ସତ୍। ଶାସ୍ତ୍ର କଲା ତ୍ରିକାଳ ବାଧି ତତ୍ତ୍ୱ ସତ୍ୟମ, ତିନି କାଳରେ ଯାହା ଅପରିବର୍ତ୍ତନ ତା ସତ୍ୟ। କେତେ ଗୁଡ଼ିଏ ଜିନିଷ ଅଛି ତିନି କାଳରେ ସେ କେବେ ପରିବର୍ତ୍ତନ ହବ ନାହିଁ। ପ୍ରକୃତିକୁ ସତ୍ ବୋଲି କୁହାଯାଏ। ପ୍ରକୃତି କହିଲେ ପବନ କେବେ ବଦଳିଯିବ ନାହିଁ, ସୂର୍ଯ୍ୟାଲୋକ କେବେ ବଦଳିଯିବ ନାହିଁ, ଜଳ କେବେ ବଦଳିଯିବ ନାହିଁ, ମାଟି ବଦଳିଯିବ ନାହିଁ, ଆକାଶ ବଦଳିଯିବ ନାହିଁ। ନେଚର is ଗଡ ବୋଲି କୁହାଯାଇଛି। ପ୍ରକୃତି ହିଁ ଭଗବାନ।
ଭଗବାନ ଯାହା ତାହା ହିଁ ସତ୍ୟ ଏବଂ ସତ୍ୟ ଯାହା ତାହା ହିଁ ଭଗବାନ। ତେଣୁ ପ୍ରକୃତିକୁ ମଧ୍ୟ ସତ୍ ବୋଲି ଜ୍ଞାନ କରିବା କଥା, ପ୍ରକୃତି ମଧ୍ୟ ସତ୍ୟ। ଆଉ ଶ୍ରୀ ଅରବିନ୍ଦ କହିଲେ ଏଠି ସଂସାରରେ ଭଗବାନ ହିଁ କେବଳ ସତ୍ୟ, କେବଳ ହିଁ ଭଗବାନ ସତ୍ୟ। ଆପଣ କହିବେ ଯଦି ଭଗବାନ ହିଁ ସତ୍ୟ, ତାହେଲେ ଆମେ ଯାହା ଦେଖୁଛୁ ଇଏ କଣ ମିଥ୍ୟା କି? ହଁ, ଇଏ ସବୁ ଯାହା ଆମେ ଦେଖୁଛୁ ଇଏ ସବୁ ହଉଛି ଭଗବାନଙ୍କର ଏକ ବିକୃତ ରୂପ। ମାଟିଟା ଭଗବାନଙ୍କର ଏକ ବିକୃତ ରୂପ, ଆକାଶଟା ଭଗବାନଙ୍କ ବିକୃତ ରୂପ, ଜଳଟା ଭଗବାନଙ୍କ ଏକ ବିକୃତ ରୂପ। ସ୍ୱୟଂ ଭଗବାନ ଯିଏ ସଚ୍ଚିଦାନନ୍ଦ, ଯିଏ ସ୍ୱୟଂ ଆନନ୍ଦ ବିଗ୍ରହ, ସେ ଏଇ ସବୁ ରୂପରେ ପରିଣତ ହେଲେ। ତେଣୁ ଇଏ ସବୁ ତାଙ୍କର ଏକ ବିକୃତ ରୂପ, ଏସବୁ ନାଁ ଦିଆଗଲା। ଆମେ ପୁଣି ଶୁଣୁଛୁ ବା ପୁଣି କୁହାଯାଇଛି, "Truth made the world." ସତ୍ୟ ଜଗତକୁ ତିଆରି କରିଛନ୍ତି, not a blind nature force. ଗୋଟେ ଅନ୍ଧ ପ୍ରକୃତି ଶକ୍ତି ଏ ସୃଷ୍ଟିକୁ ତିଆରି କରିନାହିଁ। ତେଣୁ ଯୋଉ ସୃଷ୍ଟି ପଛରେ ଗୋଟେ ସତ୍ୟ ଅଛି ଏବଂ ଯାହାର ପଶ୍ଚାତରେ ଗୋଟେ ସତ୍ୟ ଚେତନା କ୍ରିୟା କରୁଛି, ଆମମାନଙ୍କ ମନକୁ ପ୍ରଶ୍ନ ଆସିବ, ତାହେଲେ ଏତେ ମିଥ୍ୟା କାହିଁକି, ଏତେ ବିକୃତି କାହିଁକି, ଏତେ ବିପରୀତ ଅବସ୍ଥା କାହିଁକି, ଏସବୁ କଥା କାହିଁକି ହେଇଛି? ଆମେ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଭିତରକୁ, ତାଙ୍କ ରଚନାବଳୀ ଭିତରେ ପ୍ରବେଶ କଲେ କିଛି ଆମେ ବୁଝିପାରିବା। ତିନିଟା କଥା ସେ କହୁଛନ୍ତି, ମଣିଷ ସୃଷ୍ଟି ହେବା ଦିନଠାରୁ ଏ ତିନିଟା ଜିନିଷ ଖୋଜୁଛି। ପ୍ରତ୍ୟେକ ମଣିଷ ସତ୍ୟକୁ ଖୋଜୁଛି, ଅମରତ୍ୱ ଖୋଜୁଛି, ଈଶ୍ୱର ଖୋଜୁଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ସତ୍ୟ ପ୍ରତି ଗୋଟେ ଆକର୍ଷଣ ଅଛି। ମଣିଷ ପଛେ ମିଛ କହୁଥିବ, କିନ୍ତୁ ଗୋଟେ ସତ୍ୟବାଦୀ ଲୋକକୁ ସେ ତାରିଫ କରେ, ପ୍ରଶଂସା କରେ। ଗାଁରେ 100 ଲୋକ ଥିବେ, ଯୋଉ ଲୋକଟି ସତ କହୁଥିବ ସମସ୍ତେ କହନ୍ତି, ଆହା, ସେ ଲୋକଟା କେଡ଼େ ସତ୍ୟବାଦୀ। ଗାଁରେ ଧରନ୍ତୁ 10ଟା ଦୋକାନୀ ଦୋକାନ ଦେଇଥିବେ, ଯୋଉ ଲୋକଟା ସତ କହିକି ବିଜନେସ କରୁଥିବ, ବିକ୍ରି କରୁଥିବ, ସେ ଲୋକଟା ସତ କହିକି ବ୍ୟବହାର କରେ। ତାମାନେ ସତ୍ୟ ପ୍ରତି ଲୋକମାନଙ୍କର ଗୋଟେ ଆକର୍ଷଣ ଅଛି। ଆମେ ନ ଜାଣୁ ପଛେ ପ୍ରକୃତ ସତ୍ୟ କଣ, କିନ୍ତୁ ସତ୍ୟ ପ୍ରତି ଆମର ଗୋଟେ ଚାହିଁବା ଅଛି। ଦ୍ୱିତୀୟ କଥା ତୁମେ କହିଲେ, ଅମରତ୍ୱ ପ୍ରତି ମଣିଷର ଗୋଟେ ଆକର୍ଷଣ ଅଛି। ରାତି ପାଇଲେ ପ୍ରତିଦିନ ମଣିଷ ମୃତ୍ୟୁବରଣ କରୁଛି, ଏହା ସତ୍ୟ। କିନ୍ତୁ ତଥାପି ମଧ୍ୟ କାଳେ ଅମରତ୍ୱ ମିଳିଯିବ ବୋଲି ଦିନ ରାତି ଚେଷ୍ଟା କରୁଛି। ସେ ବିଜ୍ଞାନ ଚେଷ୍ଟା କରୁ, ଆଧ୍ୟାତ୍ମିକ ଚେଷ୍ଟା କରୁ ବା ମଣିଷର ସବୁ ପ୍ରକାର ଚେଷ୍ଟା, ଯିଏ ଯୋଉ ପ୍ରକାର ଚେଷ୍ଟା କରୁଛି କରୁ, ତଥାପି ମଧ୍ୟ ଗୋଟେ ଅମରତ୍ୱ ପ୍ରତି ମଣିଷର ଗୋଟେ ଆକର୍ଷଣ ଅଛି ବା ଶ୍ରଦ୍ଧାଟେ ଅଛି। ଆଉ ତୃତୀୟ ଜିନିଷ କହିଲେ ଈଶ୍ୱର, ଭଗବାନଙ୍କ ପ୍ରତି ମଣିଷର ଏ ଚାହିଁବାଟା ଅଛି। ତେଣୁ ଆମେ ଯେତେବେଳେ ସତ୍ୟ କଥା କହନ୍ତି, ଲୋକମାନେ କହନ୍ତି, କଣ ଦେଖିଛୁ ସତ କହ। ସତ୍ୟ କହିଲେ ଆମେ କହନ୍ତି, ଯାହା ଦେଖିଛୁ ସେଇଟା କହ। ସତ୍ୟ ବଚନ, ସତ୍ୟ ଶ୍ରବଣ ବା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ତିନି ଥର ସତ୍ୟ କହିଦେଲେ ସେଇଟା କାଳେ ଅକାଟ୍ୟ ସତ୍ୟ। ଆମ ଋଷିମାନଙ୍କୁ କୁହାଯାଏ ସତ୍ୟ ଦ୍ରଷ୍ଟା, ସେମାନେ ସତ୍ୟକୁ ଦେଖନ୍ତି। ସତ୍ୟ ଶ୍ରୁତ ହେବ ଲେଖା, ସେମାନେ ସତ୍ୟକୁ ଶୁଣି ପାରନ୍ତି। ତେଣୁ ସତ୍ୟକୁ ଦେଖି ହେବ, ସତ୍ୟକୁ ମଧ୍ୟ ଶୁଣି ହେବ। ପୁଣି ଆମ ଋଷିମାନେ କହନ୍ତି, ସତ୍ୟ ଏକୁଟି ଏକ ମେବାଦ୍ୱିତୀୟମ। ସତ୍ୟ ହେଉଛି ଏକ, ସତ୍ୟ ହେଉଛି ଅଖଣ୍ଡ, ସତ୍ୟ ଦି ଭାଗ ହୁଏନି। ଯଦି ସତ୍ୟ ଏକ, ତାହେଲେ ଏଠି ସତ୍ୟର ବିକୃତି କାହିଁକି ଦେଖାଯାଉଛି? ମା ଗୋଟେ ଲେଖିଛନ୍ତି, ସତ୍ୟ ଏଠି ଧୀରେ ଧୀରେ ପ୍ରକଟିତ ହେବା ଲାଗିଛି। ସତ୍ୟ ଏଠି ଧୀରେ ଧୀରେ ପ୍ରକଟିତ ହେବା ଲାଗିଛି ମାନେ ତାହେଲେ କଣ ପୂର୍ଣ୍ଣ ସତ୍ୟ ଏଠି ପ୍ରକାଶ ହେଇନି? ମା କହିଲେ, ନା, ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ସତ୍ୟ ପ୍ରକାଶ ହେଇନାହିଁ। ଆମେ ଏଇ କଥାକୁ ଶୁଣିକି ସାଙ୍ଗେ ସାଙ୍ଗେ ଭାବିବା, ଗୋଟେ ଯୁଗ ଥିଲା ସତ୍ୟ ଯୁଗ। ତାହେଲେ ସତ୍ୟ ଯୁଗରେ ସତ୍ୟ ପୂର୍ଣ୍ଣ ପ୍ରକାଶ ହେଇଥିଲା କି ନାହିଁ? ଆମମାନଙ୍କ ଗୋଟେ ଧାରଣା ଅଛି ବା ବହୁ ସମୟରେ ଭାବନ୍ତି ସତ୍ୟ ଯୁଗରେ କାଳେ ପୁରା ସତ୍ୟ ଥିଲା। ତ ସତ୍ୟ ଯୁଗରେ ଯଦି ପୁରା ସତ୍ୟ ଥିଲା, ଭଗବାନ ଏତେ ଅବତାର କାହିଁକି ଆସିଥିଲେ? ପାଞ୍ଚଟି ଅବତାର ସତ୍ୟ ଯୁଗରେ ନିଆଯାଇଛି। ମତ୍ସ୍ୟ ଅବତାର ସତ୍ୟ ଯୁଗରେ, କଚ୍ଛପ ଅବତାର ସତ୍ୟ ଯୁଗରେ, ବରାହ ଅବତାର ସତ୍ୟ ଯୁଗରେ, ନୃସିଂହ ଅବତାର ସତ୍ୟ ଯୁଗରେ, ପୁଣି ବାମନ ଅବତାର ସତ୍ୟ ଯୁଗରେ। ଭଗବାନ କହୁଛନ୍ତି, ବିନାଶାୟ ଚ ଦୁଷ୍କୃତମ୍, ମୁଁ ଦୁଷ୍ଟମାନଙ୍କୁ ମାରିବା ପାଇଁ ଅବତାର ନିଏ। ଯଦି ଦୁଷ୍ଟମାନଙ୍କୁ ମାରିବା ପାଇଁ ଯଦି ଭଗବାନ ଅବତାର ନିଅନ୍ତି, ତାହେଲେ ସତ୍ୟ ଯୁଗରେ ପାଞ୍ଚଟି ଭଗବାନ ଅବତାର ଯିଏ ନେଲେ ଦୁଷ୍ଟ ଥିଲେ କି ନାହିଁ? ମତ୍ସ୍ୟ ଅବତାର ଯେତେବେଳେ ଆସିଲେ ଶଙ୍ଖାସୁରକୁ ମାରିଲେ, ଶଙ୍ଖାସୁର କଣ ଭଲ ଲୋକ କି? କଚ୍ଛପ ଅବତାର ହେଇକି ଆସିଲେ, ସେ ଯାହାକୁ ବିନାଶ କଲେ, ସିଏ କଣ ଭଲ ଲୋକ କି? ବରାହ ଅବତାର ଆସିଲେ, ସିଏ ଯାହାକୁ ବିନାଶ କଲେ ହିରଣ୍ୟାକ୍ଷକୁ, ସିଏ କଣ ଭଲ ଲୋକଟା ଥିଲେ କି? ନୃସିଂହ ଅବତାର ଆସିକି ହିରଣ୍ୟକଶିପୁକୁ ମାରିଲେ, ସିଏ କଣ ଭଲ ଥିଲେ? ଆସିକି ବଳିକୁ ଯୋଉ ଚାପିଲେ, ସିଏ କଣ ଭଲ ଲୋକ ଥିଲେ? ସେମାନେ ତ ସବୁ ଦୁଷ୍ଟ ଥିଲେ। ସତ୍ୟ ଯୁଗରେ ଯଦି ପୁରା ସତ୍ୟ ଥିଲା, ତାହେଲେ ଭଗବାନ ପାଞ୍ଚ ଥର ଅବତାର ନେବାର କଣ ଆବଶ୍ୟକ ଥିଲା? ସତ୍ୟ ଯୁଗ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟର ଅବଧିକୁ ସତ୍ୟ ଯୁଗ ବୋଲି କୁହାଯାଇଛି। ଯେମିତି ଆମେ ମାସ କହୁଛୁ, ବର୍ଷ ବୋଲି କହୁଛୁ, ସପ୍ତାହ ବୋଲି କହୁଛୁ, ଗୋଟେ ନିର୍ଦ୍ଦିଷ୍ଟ ସମୟର ଅବଧି। ସତ୍ୟ ଯୁଗ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସୀମା। ତ୍ରେତୟା ଯୁଗରେ ମଧ୍ୟ ଭଗବାନ ଦୁଇଟି ଅବତାର ନେଲେ, ପରଶୁରାମ ଅବତାର ନେଲେ, ରାମ ଅବତାର ନେଲେ। ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଅବତାର ହେଇକି ଆସିଲେ। କଳି ଯୁଗରେ ପୁଣି ବୁଦ୍ଧ ଏବଂ କଳ୍କୀ ଅବତାର। ତାମାନେ ଯେତେ ଥର ଭଗବାନ ଆସୁଛନ୍ତି, ସତ୍ୟ ଯୁଗରେ ଅଧିକ ଋଷିମାନଙ୍କ ସଂଖ୍ୟା ଥିଲା।
ତପସ୍ୱୀ ମାନଙ୍କ ସଂଖ୍ୟା ଅଧିକା ଥିଲା, ସାଧନା କରିବା ଲୋକଙ୍କ ସଂଖ୍ୟା ଅଧିକା ଥିଲା। ଏହା ମାନେ ନୁହେଁ ସତ୍ୟ ଯୁଗରେ ପୂର୍ଣ୍ଣ ସତ୍ୟ ଥିଲା। ଯଦି ପୂର୍ଣ୍ଣ ସତ୍ୟ ଥିଲା, ତାହେଲେ ଅସୁର ମାନେ ଯାଇକି ଦେବତାରେ କାହିଁକି ସ୍ୱର୍ଗରେ ଦେବତା କାହିଁକି ଅତ୍ୟାଚାର କରୁଥିଲେ? ତେଣୁ ପୂର୍ଣ୍ଣ ସତ୍ୟ ଯାହା ଆମେ କହୁଛୁ, ପୂର୍ଣ୍ଣ ସତ୍ୟ ଆଜି ପର୍ଯ୍ୟନ୍ତ ସଂସାରକୁ ଆସି ନାହିଁ। ମା କହିଲେ, ସତ୍ୟକୁ ଜାଣିଗଲେ ବାକି ସବୁ ଜିନିଷ ମିଥ୍ୟା ଜଣା ପଡ଼ିଯିବ। ପୂର୍ଣ୍ଣ ସତ୍ୟକୁ ଯଦି ଜାଣିଯିବ, ଏ ସଂସାରରେ ପ୍ରକୃତରେ ବାକି ସବୁ ଯାହା ଜିନିଷ ଆମେ ଦେଖୁଛୁ, ଏ ସବୁ ଜିନିଷ ପୁରା ମିଛ ବୋଲି ପୁରା ଜଣସାର ଜଣା ପଡ଼ିଯିବ। ବ୍ରହ୍ମବିଦ ବ୍ରହ୍ମୈବ ଭବତି, ଉପନିଷଦ ଲେଖା ଅଛି। ଯିଏ ବ୍ରହ୍ମକୁ ଜାଣିଯାଏ, ସେ ବ୍ରହ୍ମ ହେଇଯାଏ। ଯିଏ ସତ୍ୟକୁ ଜାଣିଯାଏ, ସିଏ ନିଜେ ସତ୍ୟମୟ ହେଇଯାଏ। ସତ୍ୟ କହିଲେ ଭଗବାନ, ସେ ଭଗବାନ ନିଜେ ହେଇଯାଏ। ତେଣୁ ଉପନିଷଦର ଗୋଟେ ଲାଇନ ଲେଖା ହେଇଛି, ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ ଯୋ ବେଦ ସୋ ଶୃଣୁତେ ସର୍ବାନ କାମାନ ସହ ବ୍ରହ୍ମଣା ବିପଶ୍ଚିତା। ସତ୍ୟମ, ଭଗବାନ ହେଲେ ସତ୍ୟ, ଜ୍ଞାନମ, ଭଗବାନ ହେଲେ ଜ୍ଞାନ, ଅନନ୍ତମ, ସେ ହେଲେ ଅସୀମ ଅନନ୍ତ ସିଏ। ଯୋ ବେଦ, ଭଗବାନଙ୍କୁ ଯିଏ ଏମିତି ରୂପରେ ଜାଣେ, ସର୍ବାନ କାମାନ ସହ ବ୍ରହ୍ମଣା ବିପଶ୍ଚିତା, ସେ ଲୋକକୁ ସକଳ କାମ୍ୟ ସମ୍ପଦ ମିଳିବା ସାଙ୍ଗରେ ଭଗବାନ ମିଳିଯାଏ। ଭଗବାନଙ୍କୁ ଯିଏ ସତ୍ୟ ବୋଲି ଜାଣେ, ଭଗବାନଙ୍କୁ ଯିଏ ଜ୍ଞାନ ବୋଲି ଜାଣେ, ଭଗବାନଙ୍କୁ ଯିଏ ଅସୀମ ଅନନ୍ତ ବୋଲି ଜାଣେ, ଏ ସଂସାରରେ ସେ ବ୍ୟକ୍ତିର କିଛି ଅଭାବ ରହେନି। ସେ ବ୍ୟକ୍ତି ସଂସାରର ସବୁ କାମନା ବା ସମସ୍ତ କାମ୍ୟ ସମ୍ପଦ ତାକୁ ମିଳିଯାଏ ଏବଂ ସେ ନିଜେ ସ୍ୱୟଂ ସତ୍ୟମୟ ହେଇଯାଏ। ମା କହିଲେ, ସତ୍ୟ ହେଉଛି ଏକ ସିଢି ସଦୃଶ। ଯେମିତି ସିଢିରେ ତଳ ପାବଚ ଅଛି, ମଝି ପାବଚ ଅଛି, ଉପର ପାବଚ ଅଛି। ଉପର ପାବଚରେ ଥାଇକି ଆପଣ ଯେତିକି ଦେଖିବେ, ତଳ ପାବଚ ଥାଇକି ସେତିକି ଦେଖାଯିବ ନାହିଁ। ସତ୍ୟ ଠିକ ସେମିତି ଗୋଟେ ସିଢି ଭଳିଆ। ଯିଏ ସେଟା ସତ୍ୟ ଚେତନାରେ ବଞ୍ଚୁଛି, ତାକୁ ସୃଷ୍ଟି ଯୋଉ ଭଳିଆ ଦେଖାଯିବ, ସତ୍ୟର ତଳ ସୋପାନରେ ଯିଏ ଅଛି ତାକୁ ସେଇଭଳି ଜିନିଷ ଦେଖାଯିବ ନାହିଁ। ଚେତନାକୁ ଯଦି ସିଢି ବୋଲି କୁହାଯାଏ, ସତ୍ୟକୁ ଯଦି ସେଟା ସିଢି ବୋଲି କୁହାଯାଏ, ତାହେଲେ ଧୀରେ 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 ମଧ୍ୟ ସତ୍ୟର ମୁଖମଣ୍ଡଳ ଖୋଲୁଛି। ଦେଖନ୍ତୁ, ଆପଣ ଗାଁକୁ କଲେକ୍ଟର ଆସିବେ। କଲେକ୍ଟର ଯଦି ଆସିବେ, କୁକୁର ଯାଇ କଣ ନମସ୍କାର ହେବେ କି ନା କୁକୁର ମାନେ କଲେକ୍ଟର ଚିହ୍ନିଦେବେ ଇଏ କଲେକ୍ଟର ବୋଲି? ଯେମିତି କୁକୁର ମାନଙ୍କ ପାଖରେ କଲେକ୍ଟର ଚିହ୍ନିବାର କିଛି ବି ଜ୍ଞାନ ନାହିଁ, ସେମିତି ଯେତେବେଳେ ସ୍ୱୟଂ ସତ୍ୟ ଏଠିକି ଆସନ୍ତି ଅବତାର ନେଇକି ବା ସତ୍ୟରେ ଅବତରଣ କରନ୍ତି, କିଏ ସେ ତାଙ୍କୁ ଚିହ୍ନିବ? କିଏ ତାଙ୍କୁ ଜାଣିବ? ଆମେ କେହି ବି ପ୍ରକୃତରେ ସତ୍ୟକୁ ଜାଣନ୍ତି ନାହିଁ। ଯେତେବେଳେ ଶ୍ରୀରାମଚନ୍ଦ୍ର ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସୁଗ୍ରୀବ କଣ କଲେ? ହନୁମାନଙ୍କୁ ପଠେଇଲେ। କହିଲେ, ହନୁମାନ, ଟିକେ ଯାଅ, ତାଙ୍କୁ ଚିହ୍ନି ଆସ, ସିଏ କିଏ? ଜଣେ ଜଟାଜୁଟ ବେଶଧାରୀ ବା ଜଣେ ବନବାସୀ ରୂପରେ ଆସନ୍ତି, ତାଙ୍କୁ ଟିକେ ପଚାରି ଆସ ସିଏ କିଏ। ହନୁମାନ ଆସିକି ତାଙ୍କୁ ଏତେ ପଣ୍ଡିତ ଭଳିଆ କୋଶ୍ଚିନ୍ କଲେ ଯେ ଆଉ ଶ୍ରୀରାମଚନ୍ଦ୍ର ମଧ୍ୟ ପଣ୍ଡିତ ଭଳିଆ ଉତ୍ତର ଦେଲେ। ତାପରେ ହନୁମାନ ଚିହ୍ନି ଦେଲେ ଯେ ଇଏ ହେଲେ ସ୍ୱୟଂ ଭଗବାନ, ଇଏ ଅବତାର ପୁରୁଷ। ତାପରେ ଗୋଡ଼ ତଳେ ପଡି ପ୍ରଣାମ କଲେ, କହିଲେ, ପ୍ରଭୁ, ଆପଣ ନିଜେ ସ୍ୱୟଂ ଭଗବାନ, ମତେ ଏ ପରିଚୟ କାହିଁକି ଦେଲେନି? ଆଗରୁ କାହିଁକି କଲେନି? ମୁଁ ଏତେ କଥା କଣ ପଚାରୁଛି? ଶ୍ରୀରାମଚନ୍ଦ୍ର କହିଲେ, ତମେ ପଣ୍ଡିତ ଭଳିଆ କଥା କହିଲେ, ମୁଁ ପଣ୍ଡିତ ଭଳିଆ ଉତ୍ତର ଦେଲି। ତମେ ଯଦି କିଛି ନ ଜାଣିଲା ଭଳି ଆସନ୍ତ, ତାହେଲେ ମୁଁ ସବୁ ବୁଝିଥାନ୍ତି। ହନୁମାନଙ୍କ ଭଳି ବ୍ୟକ୍ତି ସ୍ୱୟଂ ସତ୍ୟ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ସିଏ ବି ଚିହ୍ନି ପାରୁନାହାନ୍ତି। ହଜାରେ ପ୍ରଶ୍ନ, ହଜାରେ ଯୁକ୍ତି, ହଜାରେ ଶାସ୍ତ୍ର କଥା କହୁଛନ୍ତି। ହନୁମାନ ଯଦି ପ୍ରଥମେ ଯଦି ଚିହ୍ନିବାର ଯଦି ଦ୍ୱିଧା ହଉଛି, ଯଦି ସନ୍ଦେହ ହଉଛି, ତାହେଲେ ମଣିଷ ପାଖରେ ଚିହ୍ନିବା କିଛି ପ୍ରକାର ଅସୁବିଧା ହେଇପାରେ। ତେଣୁ ସେଇଥିପାଇଁ ସବୁବେଳେ କହୁଛି, ସତ୍ୟକୁ ଚିହ୍ନିବା ସବୁବେଳେ କଷ୍ଟ। ଏବଂ ଆପଣ ଦେଖନ୍ତୁ, ମା କହିଲେ ଗୋଟେ ପରିବର୍ତ୍ତିତ ସତ୍ୟ ଅଛି, ଆଉ ଗୋଟେ ଅପରିବର୍ତ୍ତିତ ସତ୍ୟ ଅଛି। ପରିବର୍ତ୍ତିତ ସତ୍ୟ କଣ ନା ସତ୍ୟ ସବୁବେଳେ ବଦଳିଯାଏ, ସବୁଦିନ ବଦଳିଯାଏ ସତ୍ୟ। ଗଲା କାଲି ଯୋଉଟା ସତ୍ୟ, ଆଜି ସେଇଟା ଅସତ୍ୟ। ଗଲା କାଲି ଯୋଉଟା ଅସତ୍ୟ, ଆଜି ବି ସେଇଟା ସତ୍ୟ। ଉଦାହରଣ ହେଲେ ବୁଝିବା, ଗୋଟେ ସମୟରେ ମଣିଷମାନେ କହୁଥିଲେ ସୂର୍ଯ୍ୟ ଚଳମାନ, ପୃଥିବୀ ସ୍ଥିର। ଯେହେତୁ ରାତି ପାଇଲେ ସୂର୍ଯ୍ୟ ପୃଥିବୀ ଏ ସଂସାରର ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ତେଣୁ ସୂର୍ଯ୍ୟ ଚାଲୁଛନ୍ତି, ପୃଥିବୀ ସ୍ଥିର ଅଛନ୍ତି। ଏଇଟା ସଂସାର ସବୁ ମଣିଷମାନଙ୍କ ପାଖରେ ଗୋଟେ ଗ୍ରହଣ ଯୋଗ୍ୟ ହେଇକି ଥିଲା। ସାଧାରଣ ଜ୍ଞାନର ମାପକାଠିରେ ଏଇଟା ଗୋଟେ ଯୁକ୍ତିଯୁକ୍ତ ମଧ୍ୟ, କାରଣ ସମସ୍ତେ ଦେଖୁଛନ୍ତି, ଆଖି ଦେଖୁଛି ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମ ଦିଗରେ ବୁଲୁଛନ୍ତି। କିନ୍ତୁ ଏଇ ଜ୍ଞାନ କଣ ପ୍ରକୃତରେ ସତ୍ୟ ଜ୍ଞାନ କି? ଗାଲିଲିଓ ଏଇ ଯୋଉ କଥାଟି କହିଲେ, ତାଙ୍କୁ ଗୋଟେ ସମୟରେ କଷ୍ଟର ଯନ୍ତ୍ରଣା ଭିତରେ ଦେଇ ଯିବାକୁ ପଡିଛି, କିନ୍ତୁ ସେଇ ଜ୍ଞାନ କିଛି ବର୍ଷ ପରେ ଭୁଲ ପ୍ରମାଣିତ ହେଲା କି ନାହିଁ? ସିଏ ଯାହା କହୁଥିଲେ ଚଲା ପୃଥିବୀ ସ୍ଥିରା ଭାତି, ଅଜ୍ଞାନ ଥିଲା, ବହୁତ ବର୍ଷ ପରେ ତା ଜ୍ଞାନରେ ପ୍ରମାଣିତ ହେଲା। ସେତେବେଳେ ଯୋଉଟା ଅସତ୍ୟ ଥିଲା, ବହୁତ ବର୍ଷ ପରେ ତା ସତ୍ୟରେ ପ୍ରମାଣିତ ହେଲା। ଏବଂ ସେତେବେଳେ ଯୋଉଟା ସତ୍ୟ ଥିଲା, କିଛି ବର୍ଷ ପରେ ତା ପୁଣି ଅସତ୍ୟରେ ପ୍ରମାଣିତ ହେଇଗଲା। ଏଇଟା ହଉଛି ପରିବର୍ତ୍ତିତ ସତ୍ୟ, ଗୋଟେ ଆପେକ୍ଷିକ ସତ୍ୟ ଅଛି। ଆପେକ୍ଷିକ ବର୍ତ୍ତମାନ ଯୋଉଟା ଦେଖୁଛୁ ସେଇଟାକୁ ଆପେକ୍ଷିକ ସତ୍ୟ ବୋଲି କୁହାଯିବ। ଆପଣ ଦେଖନ୍ତୁ, ଆମେ ଯାହା ଦେଖୁଛୁ ତାହା ପ୍ରକୃତ ସତ୍ୟ ନୁହଁ। ବହୁତ ଜିନିଷ ଆମେ ଦେଖିବା ସତ୍ୟ ନୁହଁ। ଆମ ଆଖିକି ଯାହା ଦେଖାଯାଏ ବା ଆମ ଇନ୍ଦ୍ରିୟ ମାନେ ଦେଖନ୍ତି, ବହୁତ ସମୟରେ ମିଛ ଦେଖନ୍ତି। ଯେତେବେଳେ ଆଖିରେ ମୋତିଆ ବିନ୍ଦୁ ହୋଇଥାଏ, ମେଡିକାଲ ଗଲେ ଡାକ୍ତରମାନେ ତାକୁ ଆଖିକୁ ସଫା କରନ୍ତି, କାରଣ ଆଖି ଠିକ ଦେଖିପାରେନି, ମୋତିଆବିନ୍ଦୁ ହେଇଯାଇଛି। ଆମ ଇନ୍ଦ୍ରିୟ ମାନେ ଯେତେବେଳେ ଭୁଲଟା ଦେଖୁଛନ୍ତି, ଆମ ଇନ୍ଦ୍ରିୟ ମାନେ କିଏ ସେ ସଫା କରିବ? ଭଗବାନଙ୍କ କୃପା ନହେଲେ, ଭଗବାନଙ୍କ ଦିବ୍ୟ ସ୍ପର୍ଶ ନ ମିଳିଲେ ଏଇ ଇନ୍ଦ୍ରିୟ ମାନଙ୍କୁ କିଏ ସେ ସଫା କରିବ? ଆମେ ଯାହା ଦେଖୁଛୁ ଭୁଲ କେମିତି ଦେଖୁଛୁ ଦେଖନ୍ତୁ, ଆପଣ ବୁଝନ୍ତୁ। ଯଶୋଦା ଦେଖୁଛନ୍ତି କୃଷ୍ଣଙ୍କ ପୁତ୍ର, ଏଇଟା ସାରା ସଂସାରରେ ଦେଖୁଛନ୍ତି ଯେ ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କ ପୁତ୍ର। ଏଇଟା ଇନ୍ଦ୍ରିୟ ମାନଙ୍କ ଦୃଷ୍ଟିରେ କୃଷ୍ଣ ହେଲେ ତାଙ୍କ ପୁତ୍ର, କିନ୍ତୁ ଚେତନାର ବହୁତ ଉଚ୍ଚତର ସୋପାନରେ ଯଶୋଦା କଣ ସତରେ କୃଷ୍ଣଙ୍କର ମା? ଏ ସାରା ସୃଷ୍ଟି ହେଉଛନ୍ତି ଭଗବାନଙ୍କର ସନ୍ତାନ। ଯଶୋଦା ବି ତାଙ୍କର ଏକ ଅଂଶ, ଯଶୋଦା ମଧ୍ୟ ତାଙ୍କର ଏକ ସନ୍ତାନ। ସେଇ ଉଚ୍ଚତର ସୋପାନରେ ସମସ୍ତେ ଯେତେବେଳେ ଭଗବାନଙ୍କ ଅଂଶ ବା ଭଗବାନଙ୍କ ସନ୍ତାନ, ସେଇ ଦୃଷ୍ଟି ଦେଖିଲେ, ସତ୍ୟ ଦୃଷ୍ଟି ଦେଖିଲେ ସମସ୍ତେ ତାଙ୍କ ସନ୍ତାନ। କିନ୍ତୁ ବାସ୍ତବରେ ବା ଆମ ଆଖି ସାମ୍ନାରେ ଏଇଟା ସତ୍ୟ, ଯଶୋଦା ହେଲେ ତାଙ୍କ। ଆମ ଆଖି କେମିତି ଦେଖନ୍ତୁ, ବେଳେବେଳେ ଆମକୁ କେମିତି ପ୍ରତାରଣା କରେ। ଆଖି ପ୍ରତାରଣା କରେ। ଆମେ ଯେତେବେଳେ ଛୋଟବେଳେ ଆମେ ପାଠ ପଢୁଥିଲୁ, ଗ୍ରାମାଞ୍ଚଳ ମାନଙ୍କର ପିଲା ସବୁ ପାଠ ପଢୁଥିଲେ, ଆପଣ ଦେଖିବେ ବହୁତ ପିଲାମାନେ ଅଭାବ ଘରର ପିଲାମାନେ, ରାତିରେ ଲଣ୍ଠନ ଟିକେ ତେଲ ପକେଇବା ପାଇଁ ପଇସା ନଥିବ, ଭଲ କି ଗଣ୍ଡେ ଖାଇବା ପାଇଁ ନଥିବ, ଏବଂ ଏତେ କଷ୍ଟ, ଏତେ ଦାରିଦ୍ର୍ୟ ସେମାନେ ପାଠ ପଢନ୍ତି। ଯେତେବେଳେ ପିଲାଟିଏ ସ୍କୁଲକୁ ମନେକରନ୍ତୁ ଆସିଛି, ପୂର୍ବ ଦିନ ଯଦି ଗଣିତ ଶିକ୍ଷକ କହନ୍ତୁ କି ଇଂଲିଶ ଶିକ୍ଷକ ଯଦି କହନ୍ତୁ, ଯଦି ସେ ଗୋଟେ ଟାସ୍କ ଦେଇଥିବେ, ପିଲା ଯଦି ଗଣିତ ଠିକରେ କରିନାହିଁ ବା ଇଂଲିଶ ଯଦି ଠିକ ଭାବରେ ଉତ୍ତର ଲେଖି ଆସେନାହିଁ, ଶିକ୍ଷକ କଣ ନିର୍ମମ ଭାବରେ ବାଡ଼ିରେ ପିଟି ପକାନ୍ତି। ଶିକ୍ଷକ କଣ ଭାବନ୍ତି? ପିଲାଟା ଅଳସୁଆ, ଜାଣି ଶୁଣିକି ପାଠ କରିନି ବା ପାଠରେ ମନ ନାହିଁ, ଏଇଟା କଣ ତାଙ୍କ ଦୃଷ୍ଟି ସତ୍ୟ? କିନ୍ତୁ ଶିକ୍ଷକ କାହିଁ ଭାବି ପାରନ୍ତି ନାହିଁ, ପିଲାଟା ଅଭାବ ଘର ପିଲା ଯଦି ହେଇଥିବ, ରାତିରେ ଲଣ୍ଠନ ତେଲ ବି ନଥିବ, ପିଲାଟା କେମିତି ପାଠ ପଢିଥିବ? ଏତେ ଗରିବ ଘର ପିଲାମାନେ ଥିଲେ, ଯଦି ଗଣ୍ଡେ ଭଲ କି ଖାଇବା ଯଦି ନଥିବ, ହୁଏତ ପିଲାଟା ଭୋକରେ ଥିଲେ ପାଠ କେମିତି ପଢିଥିବ? ବା ଘରେ ବାପା ମା ଯଦି ଝଗଡ଼ା କରିଥିବେ, କଳି ଲାଗିଥିବେ, ପିଲାଟା ସେଇ ସମୟରେ ଗଣିତ କେମିତି କଷିବ? ଶିକ୍ଷକ ଏତେ କଥା ଭାବନ୍ତି କି? ତାଙ୍କ ଦୃଷ୍ଟିରେ ସତ୍ୟ କଣ? ପିଲା କାହିଁକି ପାଠ କରିକି ଆସିନାହିଁ, ହୁଏତ ଘରେ ଶୋଇଛି ବା ପାଠକୁ ଅଳସୁଆମୀରେ କରୁନାହିଁ ବା ପାଠ ପ୍ରତି ଅବହେଳା କରୁଛି। ସେ ରତ୍ନାକରଙ୍କୁ ଦେଖିକି ଦୁଃଖ ପ୍ରକାଶ କରିବ ନାହିଁ। ତେଣୁ ଉଚ୍ଚତର ସତ୍ୟ ହେଉଛି, ଜଣେ ଦସ୍ୟୁ ଭିତରେ ଜଣେ ମହାକବି ବା ଆଦିକବି ବାଲ୍ମୀକି ଲୁଚନ୍ତି, ଏଟା କିଏ ସେ ଦେଖିବ? ଗଭୀର ଅନ୍ଧକାର ରାତ୍ରିରେ ଆମେ ଯେତେବେଳେ ରାସ୍ତାରେ ଯାଉଥାଉ, ଆମକୁ ସେ ରାତ୍ରି ବହୁତ କଷ୍ଟ ଭଳି ଲାଗେ, ବହୁତ ବିଷାଦମୟ ଲାଗେ। କିନ୍ତୁ ସେ ଅନ୍ଧକାର ରାତ୍ରି ପଶ୍ଚାତରେ ସୂର୍ଯ୍ୟ ଅଛନ୍ତି, ଏଇ କଥା କିଏ ସେ ଦେଖିବ? ତେଣୁ ଗଭୀରତର ଅର୍ଥରେ ବା ସତ୍ୟ ଦୃଷ୍ଟିରେ ଅନ୍ଧକାର ପଛରେ ଗୋଟେ ସୂର୍ଯ୍ୟ ଲୁଚିକି ରହିଲା ଭଳି ବା ଦସ୍ୟୁ ରତ୍ନାକର ପଛରେ ଜଣେ ବାଲ୍ମୀକି ଲୁଚି ରହିଲା ଭଳି, ଏଇଟାକୁ ସମସ୍ତେ ଦେଖିପାରନ୍ତି ନାହିଁ। ଗୋଟେ ସାଧାରଣ କଥା ଆପଣ ଦେଖନ୍ତୁ, ଉଦାହରଣ ଦେଲେ ଆପଣ ବୁଝିବେ। ଧରନ୍ତୁ ରାସ୍ତାରେ ଜଣେ ସାଇକେଲ ଯାଉଛି, ଜଣେ ସାଇକେଲ ଯାଉଥିଲା ବେଳେ ମନେ କରନ୍ତୁ ବାଇଚାନ୍ସ ସେ ପଡ଼ିଗଲା। ଜଣେ ଜ୍ୟୋତିଷ କଣ କହିବ? ଆଜି ତାର ଗ୍ରହ ଖରାପ ବା ତାର ଦଶା ପଡ଼ିଲା, ସିଏ ତା ଦୃଷ୍ଟିରେ କହିଲା ଦଶା ଆଜି ପଡ଼ିଛି। ଜଣେ ଡାକ୍ତର କଣ କହିବେ? ଡାକ୍ତର କହିବେ ବ୍ଲଡ ପ୍ରେସର ବାହାରି ପଡ଼ିଥିବ। ମେକାନିକ ଜଣେ କଣ କହିବେ? ବୋଧେ ତାର ସାଇକେଲର ହ୍ୟାଣ୍ଡେଲ ଜାମ୍ ହେଇଥିବ ବା ବୋଧେ ଫଗ ଅସୁବିଧା ହେଇଥିବ ବା ସେ ଠିକ ଡିରେକ୍ସନ ବୋଧେ ନେଇନଥିବ, ସେ ତା ଦୃଷ୍ଟିକୋଣରୁ କହିବ। ସତରେ ଦେଖନ୍ତୁ କେତେ ପ୍ରକାର ଲୋକ କହୁଛନ୍ତି। ଜଣେ ପୋଲିସ ତ କଣ କହିବ? ପୋଲିସ ତ କହିବ ହୁଏତ ତା ପଛରେ କିଏ ଗୋଟେ ଶତ୍ରୁ ବୋଧେ ଗୋଡେଇକି ଆଘାତ କରି ପଳେଇଥିବ। ଗୋଟେ ଇଞ୍ଜିନିୟର କଣ କହିବେ? ଇଞ୍ଜିନିୟର କହିବେ ରାସ୍ତାରେ ଗଡ଼ାଣି ବା ମୋଡ଼ାଣି ବୋଧେ ଠିକ ହେଇନି, ରାସ୍ତା ବୋଧେ ଖାଲ ଢିପ ହେଇଛି। ଜଣେ ମନସ୍ତତ୍ତ୍ୱବିତ୍ ବା ଜଣେ ସାଇକୋଲୋଜିଷ୍ଟ ସିଏ କଣ କହିବ? ଗୋଟେ ସାଇକୋଲୋଜିଷ୍ଟ କହିବ ସେ ରାସ୍ତାରେ ଗଲାବେଳେ କଣ ଭାବି ଯାଉଥିବ, ଗୋଟେ କାହା ପ୍ରତି ଅନ୍ୟମନସ୍କ ହେଇଥିବ। ଆଉ ହୁଏତ କିଏ କହିବ କଣ ଅଶୁଭ ଜିନିଷ ଦେଖିଥିବ। ଯମଦୂତ ବି ଆସିବ, ସିଏ କହିବ ଏଇଟା ବୋଧେ ପୂର୍ବ ଜନ୍ମରେ କାହାକୁ ଗୋଟେ ସାଇକେଲ ଚପିକି ପଳେଇଥିଲା, ଏଇ ଜନ୍ମରେ ସାଇକେଲରେ ପଡ଼ିକି ମରୁଛି। ଆଉ ଶେଷରେ ଭାଗ୍ୟ ଦେଇଥିଲେ ଜଣେ କହିବ ତା ଭାଗ୍ୟରେ ଥିଲା ପଡ଼ିବାର। ପ୍ରକୃତ ସତ୍ୟ କୋଉଟା? ଇଏ ଯେତେ କଥା କୁହାଲା, ସେ ଗୁଣିଆ କହୁ, ଜ୍ୟୋତିଷ କହୁ, ଡାକ୍ତର କହନ୍ତୁ, ମେକାନିକ କହନ୍ତୁ, ଇଞ୍ଜିନିୟର କହନ୍ତୁ ବା ମନସ୍ତତ୍ତ୍ୱବିତ୍ କହନ୍ତୁ ବା ସେ ଭାଗ୍ୟବାଦୀ କହନ୍ତୁ, ଇଏ ଯେତେ କହନ୍ତୁ, ପ୍ରକୃତ ସତ୍ୟ ଏଥିରେ କୋଉଟା? କୋଉଟା ପ୍ରକୃତ ସତ୍ୟ ନୁହଁ? ଆମେ ଠିକ ସେମିତି ସଂସାରରେ ଯେତେ ଲୋକ ଆମେ ଯୋଉ ଦୃଷ୍ଟିକୋଣରେ, ଯୋଉ ଭାବନାରେ, ଯୋଉ ଚିନ୍ତାରେ ଥାଉ, ଆମେ ସାଙ୍ଗେ ସାଙ୍ଗେ କଣ ଗୋଟେ ମତାମତ ଦେବୁ। କିନ୍ତୁ ପ୍ରକୃତ ସତ୍ୟ କିଏ ବୁଝିଛି? ହୁଏତ ସତ୍ୟଟା ବିପରୀତ ହେଇପାରେ, ୟାଠାରୁ ପୁରା ଅଲଗା ହେଇଯାଇପାରେ। ଧରନ୍ତୁ ଏବେ କରୋନା ସମୟରେ ରାସ୍ତା ମାନଙ୍କରେ ପୋଲିସ ଜଗିଛନ୍ତି, ରାସ୍ତା ମାନଙ୍କରେ ପୋଲିସ ଜଗିଛନ୍ତି ଲୋକମାନଙ୍କ ଉପକାର ପାଇଁ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଆମେମାନେ କଣ କରୁଛନ୍ତି? ପୋଲିସ କାଳେ ଆମକୁ ମାଡ଼ ଦେବ କି, ପୋଲିସ ପ୍ରତି ଆମର ଭୟ ଅଛି। ଏଇଟା ପୁରା ବିପରୀତ କି ନାହିଁ? ସିଏ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ସିଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରାସ୍ତାରେ ଛିଡ଼ା ହେଇଛନ୍ତି। ଆମର ଭୟ କାହିଁକି ନା ପୋଲିସ ଆମକୁ କାଳେ ମାଡ଼ ଦେବ, ଆମେ ତାକୁ ସାଇଡ୍ କରି ଯାଉଛୁ।
ସତ୍ୟ ବୋଲି ଆମେ ଯାହା ଭାବୁଛୁ, ସତ୍ୟଟା ପୁରା ବିପରୀତ। ଗୋଟେ ଗାଁକୁ ଯେତେବେଳେ ପୋଲିସ ଆସେ, ବହୁତ ଲୋକ ଲୁଚନ୍ତି। କିନ୍ତୁ ଗାଁକୁ ଯେତେବେଳେ ପୋଲିସଟା ଆସେ, ସେ କଣ ସବୁ ଲୋକ ବାନ୍ଧିକି ନେଇଯିବ କି? ସିଏ ଆସିଛି ଗାଁରେ ପ୍ରକୃତରେ ଚୋର କାହାକୁ ଧରି ନବନି, କିନ୍ତୁ ଅନେକ ଲୋକ ଭାବନ୍ତି ମତେ କାଳେ ଚୋର ବୋଲି ଭାବିକି ଧରି ନେଇଯିବ କି, ବହୁତ ଲୋକ ଲୁଚନ୍ତି। ତେଣୁ ବହୁତ ସମୟରେ ସତ୍ୟକୁ ଆମେ ଏମିତି ଅଲଗା ଦୃଷ୍ଟି ଦେଖନ୍ତି, ସବୁବେଳେ ଅଲଗା ଭାବରେ ବୁଝନ୍ତି। ଧରନ୍ତୁ ଆପଣ ମ୍ୟାପରେ ଆମକୁ ଜଣେ କିଏ ଦିଲ୍ଲୀ କି ଜଣେ କିଏ ଆମେରିକା ଦେଖିଲା, ଆମେ ଯେତେବେଳେ ପାଠ ପଢନ୍ତି ମାନଚିତ୍ରରେ ଯେତେବେଳେ ଆମକୁ କେହି ଦିଲ୍ଲୀ କି ଆମେରିକା ଦେଖେଇ ଦିଏ, ସେଇଟା କଣ ପ୍ରକୃତରେ ଦିଲ୍ଲୀ ନା ଆମେରିକା? କିନ୍ତୁ ମ୍ୟାପର ଦିଲ୍ଲୀ ଆମେରିକା ସେଇଟା କଣ ମିଥ୍ୟା କି? ହଁ, ସେଇଟା ବୁଝିବା ପାଇଁ ଦିଲ୍ଲୀ ଆମେରିକା ହେଇପାରେ, କିନ୍ତୁ ପ୍ରକୃତ ସତ୍ୟ ହଉଛି ଦିଲ୍ଲୀ ଆମେରିକା ଆପଣ ଦେଖିଲେ ଅସଲ ଦିଲ୍ଲୀ ବା ପ୍ରକୃତ ଦିଲ୍ଲୀକି ଆପଣ ଦେଖିବେ, ମ୍ୟାପର ଦିଲ୍ଲୀ ପ୍ରକୃତ ଦିଲ୍ଲୀ ନୁହଁ। ଆମକୁ ସେମିତି ସତ୍ୟ ବିଷୟରେ କିଛି ଧାରଣା ଦିଆଯାଏ, ସତ୍ୟ ବିଷୟରେ କିଛି କଥା କୁହାଯାଏ, କିନ୍ତୁ ପ୍ରକୃତ ସତ୍ୟ କଣ? ଗୋଟେ ଜାଗାରେ ଧରନ୍ତୁ ସବୁ ଅନ୍ଧ ଲୋକ ଥିବେ ଏବଂ ସେଇଟା ଗୋଟେ ଆଖି ଥିବା ଲୋକ ଗୋଟେ ଆସିଯିବ, କଣ ତାକୁ ଲାଗିବ? ସବୁ ଅନ୍ଧ ଥିଲାବେଳେ ଗୋଟେ ଆଖି ଥିବା ଲୋକ ଯଦି ଆସିବ, ସମସ୍ତେ ଅନ୍ଧ, ଏବଂ ସେ ଆଖି ଥିବା ଲୋକ ଆସିକି ଯାହା କହିବ, ଏ ଅନ୍ଧମାନେ କଣ ବୁଝିବେ? ସବୁ ପେଚା ମାନଙ୍କୁ ଯାଇକି ଆପଣ ସୂର୍ଯ୍ୟଙ୍କ ବିଷୟରେ କହିବେ, ପେଚା ମାନେ ସୂର୍ଯ୍ୟଙ୍କ ବିଷୟରେ କଣ ବୁଝିବେ? ପେଚା ମାନେ ଯଦି ସମସ୍ତେ କହିବେ ନା ସୂର୍ଯ୍ୟ ନାହିଁ, ସେମାନେ ସମସ୍ତେ ଗୋଟେ ମିଳିତ ବୈଠକ କରି କହିବେ ଆଜି ଆମ ରିଜଲ୍ୟୁସନରେ ପାସ୍ ହେଲା ଯେ ଆକାଶରେ ସୂର୍ଯ୍ୟ ନାହିଁ। ସଂସାରର ଲକ୍ଷେ ପେଚା ଯଦି କହିବେ ଆକାଶରେ ସୂର୍ଯ୍ୟ ନାହିଁ, ସତରେ କଣ ସୂର୍ଯ୍ୟ ନାହିଁ? ଆଉ ପେଚା ମାନଙ୍କ ପାଇଁ ସୂର୍ଯ୍ୟ ନାହିଁ, ଏହା ବି ସତ୍ୟ, ତାଙ୍କ ପାଇଁ ସତ୍ୟ। ତେଣୁ ଆମେ ସମସ୍ତେ ପେଚା ଭଳିଆ, ଆମେ ସମସ୍ତେ ଅନ୍ଧ ଭଳିଆ, ଆମେ ସମସ୍ତେ ଏମିତି ଗୋଟେ ଦୃଷ୍ଟି ଭିତରେ ଅଛୁ, ପ୍ରକୃତ ସତ୍ୟ ଆମେ କଣ ଜାଣୁନା, ପ୍ରକୃତ ସତ୍ୟ ଆମେ ବୁଝୁନାହୁଁ। ତେଣୁ ଯୋଉ ସତ୍ୟଟା ପୃଥିବୀକୁ ଆସିଛି, ସେ ସତ୍ୟକୁ ବୁଝିବା ପାଇଁ ଆମ ପାଖରେ ସେତିକି ପର୍ଯ୍ୟାପ୍ତ ଜ୍ଞାନ, ସେତିକି ଚେତନା ବିକାଶ ନଥିଲେ ଜଣେ କେମିତି ଭାବରେ ବୁଝିବ? ଆପଣ ଦେଖନ୍ତୁ, ଶ୍ରୀ ଅରବିନ୍ଦ ମା ଆମକୁ ଏତେ କଥା ବୁଝେଇଲେ, ରୂପାନ୍ତର କଥା ବୁଝେଇଲେ, ଦିବ୍ୟ ଜୀବନ କଥା ବୁଝେଇଲେ, ଅତିମାନ ଶକ୍ତି ଆସିଛି ବୁଝେଇଲେ। ଏତେ କଥା ବୁଝେଇ ସାରିଲା ପରେ ମଧ୍ୟ ଆମେ ପୁଣି କଣ କୋଶ୍ଚିନ୍ କରୁଛୁ? ଆଉ ଥରେ ରୂପାନ୍ତର କଣ ବୁଝା, ଦିବ୍ୟ ଜୀବନ କଣ, ସେ ଅତିମାନ ଶକ୍ତି କଣ? ତାମାନେ ଏତେ ବୁଝିଲା ପରେ ମଧ୍ୟ, ଏତେ ଶୁଣିଲା ପରେ ମଧ୍ୟ ଆମେ ପୁଣି ସେ ମୂଳ କୋଶ୍ଚିନ୍ କରୁଛୁ, ରୂପାନ୍ତର କଣ, ଅତିମାନସ କଣ? ତାମାନେ ବୁଝିପାରୁନୁ, ସତ୍ୟ କଣ ବୁଝିପାରୁନୁ। ଗଲା ସପ୍ତାହ ବୁଧବାର ଦିନ ଜନ୍ମ ମୃତ୍ୟୁ ରହସ୍ୟ ବିଷୟ ଆଲୋଚନା ସରିଲା ପରେ ରାତି 10:30 ବେଳକୁ ମତେ ଜଣେ ଅପା ଫୋନ କରି କହିଲେ, ଢେଙ୍କାନାଳ ଜିଲ୍ଲାର ଜଣେ ଅପା, ତାଙ୍କର 10 ବର୍ଷ ପୁଅଟିଏ ମୃତ୍ୟୁବରଣ କରିଛି, ଗୋଟେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଇକି ଚାଲିଗଲା। ସେ ରାତି 10:30 ବେଳେ ମତେ ଫୋନ କରି ପଚାରିଲେ, କହିଲେ ଭାଇ ଆପଣଙ୍କ ଆଲୋଚନା ଶୁଣିଲି, ବୁଝିଲି, ଠିକ କଥା, ସଂସାରରେ ମୃତ୍ୟୁ ଅଛି, ମୃତ୍ୟୁ ତ ସମସ୍ତଙ୍କୁ ଆସିବ, କିନ୍ତୁ ମା କାହିଁକି ମୋ ପୁଅକୁ ନେଇଗଲେ? ଘଣ୍ଟାଏ କାଳ ଆମେ ଆଲୋଚନା ଶୁଣିଲା ପରେ ଯଦି ସେ ଅପା କହିବେ ମା କାହିଁକି ମୋ ପୁଅକୁ ନେଇଗଲେ, ମୁଁ କେବଳ ହିଁ ଖାଲି ସେ ଅପାଙ୍କୁ କହିଲି, ଅପା ଆପଣଙ୍କ ପୁଅଟିକୁ ମା ନେଇଗଲେ, 10 ବର୍ଷ ପୁଅଟି ଆପଣ ହରେଇଛନ୍ତି, ଆପଣ ଗୋଟେ ମା, ଏଇ ଉତ୍ତର କେବଳ ସେ ମାଙ୍କ ତ କିଏ ସେ ଦେଇପାରିବ ପୃଥିବୀରେ? ଏଠି କୋଉ ଶାସ୍ତ୍ର, କୋଉ ଜ୍ଞାନ, କୋଉ ପାଣ୍ଡିତ୍ୟ ଗୋଟେ ମାକୁ ବୁଝେଇ ପାରିବ? ତାମାନେ ଆମେ ଘଣ୍ଟାଏ ମୃତ୍ୟୁ ବିଷୟରେ ଶୁଣି ସାରିଲା ପରେ, ବୁଝି ସାରିଲା ପରେ ମଧ୍ୟ ତଥାପି ମଧ୍ୟ ସେ କୋଶ୍ଚିନ୍ କାହିଁକି କଲେ, ମା କାହିଁକି ମୋ ପୁଅକୁ ନେଇଗଲେ? ନା ତାଙ୍କ ଭିତରେ ଯୋଉ କଷ୍ଟ ଅଛି, ଯୋଉ ବ୍ୟଥା ଅଛି, ସେଟା ବି ସତ୍ୟ, ମୃତ୍ୟୁ ବି ସତ୍ୟ, କିନ୍ତୁ ସିଏ ହରିବାର ଯୋଉ କଷ୍ଟ ସେଟା ବି ସତ୍ୟ। ପ୍ରକୃତ ସତ୍ୟ କଣ? ପ୍ରକୃତ ସତ୍ୟ ବୁଝନ୍ତେ ସଂସାରରେ ଏମିତି ଗୋଟେ ଅବସ୍ଥା ଦେଇକି ଆମେ ଯାଉଛୁ ଅମରତ୍ୱ ଆଡ଼କୁ, ତାହେଲେ ହୁଏତ ଏଇ ଯୋଉ ବିଷାଦ, ଏଇ ଯୋଉ କଷ୍ଟ, ଏଇ ଯୋଉ ଦୁଃଖ ହୁଏତ ଆମକୁ ସେତିକି ମାତ୍ରା ଲାଗନ୍ତା ନାହିଁ, ଯେତିକି ମାତ୍ରା ଆମେ ଅନୁଭବ କରୁଛୁ ସେତିକି ଲାଗନ୍ତା ନାହିଁ। କୋଉଠି ଆମ ଚେତନା ଭିତରେ ସେ ସତ୍ୟକୁ ବୁଝିବା ପାଇଁ ଅସୁବିଧା ଅଛି ବୋଲି ଆମେ ଏଇ ସବୁ ପ୍ରଶ୍ନ ବା ଏଇ ସବୁ କଥା ଆମ ପାଖରେ ଆସୁଛି। ଏଇଟା ହଉଛି ଗୋଟେ ସତ୍ୟର ଗୋଟେ ବିକୃତ ଆମ ପାଖରେ ଅବସ୍ଥା। ଯେତେବେଳେ ଦେଖନ୍ତୁ ସଂସାରକୁ ସତ୍ୟ ଆସିଛନ୍ତି, ସ୍ୱୟଂ ଭଗବାନ ସବୁ ସମୟରେ ଆସିଛନ୍ତି। ଭଗବାନ ଯୀଶୁ ଖ୍ରୀଷ୍ଟ ସଂସାରକୁ ଆସିଲେ, ସେ କଣ ପାଇଁ ଆସିଲେ? ପ୍ରେମର ବାରିଧାରା ଦେବାକୁ ସେ ଆସିଲେ ଏବଂ ତାଙ୍କ ବିରୁଦ୍ଧରେ କେତେ ଲୋକ ଲାଗିଗଲେ। ସବୁ ସମୟରେ ଆପଣ ଦେଖନ୍ତୁ, ଯୋଉମାନେ ନିଜ ଲୋକ ସେମାନେ ବେଶୀ ବିରୁଦ୍ଧରେ ଯାଆନ୍ତି ସବୁବେଳେ। ଏବଂ ଭଗବାନ ଯୀଶୁଙ୍କର ସବୁଠାରୁ ଯିଏ ଖାସ ନିଜ ଲୋକ ଥିଲେ, ଜୁଡାସିସ୍ ବୋଲି ଜଣେ ତାଙ୍କର ଶିଷ୍ୟ ଥିଲେ, ସେ ଜୁଡାସିସ୍କୁ ନିଜେ ଯୀଶୁ ଅନେକ ଅଲୌକିକ ଶକ୍ତି ଦେଇକି ବହୁତ ବଡ଼ କରିଛନ୍ତି, ତାଙ୍କୁ ଆଧ୍ୟାତ୍ମିକ ଶକ୍ତି ଦେଇକି ତାକୁ ବହୁତ ଉପରକୁ ଉଠେଇଛନ୍ତି ଯୀଶୁ ନିଜେ। ଏବଂ ସେ ଜୁଡାସିସ୍ କଣ କଲେ, ପୁରାପୁରି ଯୀଶୁଙ୍କ ବିରୁଦ୍ଧରେ ଯାଇକି ପୁରାପୁରି କେମିତି ଯୀଶୁଙ୍କୁ କ୍ରୁଶବିଦ୍ଧ କରିବ ଏ ସବୁ ଯୋଜନା ସେ କରିଥିଲେ। ଯୋଉ ଭଗବାନ ନିଜେ ପ୍ରେମର ବାରିଧାରା ହେବା ପାଇଁ ଆସିଲେ, ସେଇ ଭଗବାନଙ୍କୁ ତାଙ୍କର ଜଣେ ଖୋଦ ଶିଷ୍ୟ, ଅତି ପ୍ରିୟ ଶିଷ୍ୟ ଜଣେ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ସବୁ ଚକ୍ରାନ୍ତ କରିଦେଲା। ତାମାନେ ସତ୍ୟକୁ ମଣିଷ କେମିତି ଭାବରେ ଚିହ୍ନି? ସତ୍ୟ ସାମ୍ନାରେ ଥିଲେ ଆମେ ଚିହ୍ନି ପାରୁନା। ଭାରତ ବର୍ଷରେ ସାଧୁ ସନ୍ଥଙ୍କ ଲୋକମାନେ ପ୍ରଣାମ କରନ୍ତି, ଭାରତ ବର୍ଷରେ ସାଧୁ ସନ୍ଥଙ୍କ ଲୋକ ଭକ୍ତି କରନ୍ତି, କିନ୍ତୁ ବିଦେଶରେ ସେଇ ଭଗବାନଙ୍କୁ ଲୋକମାନେ କ୍ରୁଶବିଦ୍ଧ କରି ମାରିଦେଲେ। କଣ ସେମାନେ ବୁଝିଲେ ସତ୍ୟକୁ? ସତ୍ୟ ସେମାନଙ୍କ ପାଖରେ କଣ ଅଛି? କର୍ଣ୍ଣକୁ ଯେତେବେଳେ କୁହାଗଲା ତମେ କାହିଁକି ଜାଣିଛ ଦୁର୍ଯ୍ୟୋଧନ ପକ୍ଷ ବିନାଶ ହେଇଯିବ, ତଥାପି ମଧ୍ୟ ତମେ ଦୁର୍ଯ୍ୟୋଧନ ପକ୍ଷରେ ରହିଲନି କାହିଁକି? ଏ ଦୁର୍ଯ୍ୟୋଧନ ପକ୍ଷରେ ରହିଲ କାହିଁକି? ଶ୍ରୀକୃଷ୍ଣ ପକ୍ଷ ପାଣ୍ଡବ ପକ୍ଷ ଗଲନି କାହିଁକି? କର୍ଣ୍ଣ କହିଲେ ଯେହେତୁ ମୁଁ ବଚନବଦ୍ଧ, ଯେହେତୁ ମୁଁ ଗୋଟେ ପ୍ରତିଜ୍ଞା କରିସାରିଛି, ସେ ପ୍ରତିଜ୍ଞାରେ ମୁଁ ଅଟଳ ରହିଗଲି। କର୍ଣ୍ଣଙ୍କ ପାଖରେ ପ୍ରତିଭା ବହୁତ ଥିଲା, ସେ ଦାନବୀର ଥିଲେ, ସେ ପୁଣି ଧନୁର୍ଦ୍ଧରର ପୁରା ଶୀର୍ଷ ସଭାରେ ଥିଲେ। ଏତେ ବୀରତ୍ୱ ସତ୍ତ୍ୱେ, ଏତେ ଜ୍ଞାନ ସତ୍ତ୍ୱେ ବିନାଶ କାହିଁକି ହେଲା ନା ଗୋଟେ ସତ୍ୟ ବିରୁଦ୍ଧରେ ଗଲେ। ଶ୍ରୀକୃଷ୍ଣ ହେଲେ ବୃହତ୍ତର ସତ୍ୟ, ଦୁର୍ଯ୍ୟୋଧନ ହେଲା ନିମ୍ନତର ସତ୍ୟ। ତାଙ୍କ ପାଖରେ ପ୍ରତିଜ୍ଞା କରିବାର କଣ ମାନେ ଅଛି? ଭୀଷ୍ମ ବି ପ୍ରତିଜ୍ଞା କରିଦେଲେ। ଭୀଷ୍ମ ଯୋଉ ପ୍ରତିଜ୍ଞା କଲେ, ସାରା ଜୀବନ କାଳ ମୁଁ କୌରବ ପକ୍ଷରେ ସାହାଯ୍ୟ କରିବି, ଏଇ ପ୍ରତିଜ୍ଞା କଣ ନିହାତି କରିବା ଦରକାର ଥିଲା? ଭଗବାନ ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଥିଲେ, ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ, ଏଇଟା ବି ସତ୍ୟ, ପୁରା ପ୍ରତିଜ୍ଞା କରିଥିଲେ। କିନ୍ତୁ ପୁଣି ଅସ୍ତ୍ର ଧରିକି ଗୋଡେଇଥିଲେ, ଭୀଷ୍ମଙ୍କ ପାଖକୁ ଗୋଡେଇଥିଲେ। ଅର୍ଥାତ୍ ଯୋଉଟା ସତ୍ୟ, ସେଇ ସତ୍ୟ ଯଦି ଆଉ ଗୋଟେ ଜାଗାରେ ଯଦି କଲ୍ୟାଣ ଲାଗେ, ସେ ସତ୍ୟ ବଦଳିଗଲେ କିଛି କ୍ଷତି ନାହିଁ। ତେଣୁ ପ୍ରକୃତ ସତ୍ୟକୁ ଆମେ ବୁଝିବା ପାଇଁ ଆମ ପାଖରେ ସେଭଳିଆ ସାମର୍ଥ୍ୟ ଥିବା ଦରକାର। ଆମେ ବହୁତ ସମୟରେ କହନ୍ତି, ମୁଁ ଯାହା ଦେଖିଛି ସତ୍ୟ, ମୁଁ ତ ସତ୍ୟ କହୁଛି। ଠିକ ଅଛି, ଆପଣ ଯାହା ଦେଖିଛନ୍ତି ତାହା ସତ୍ୟ, ଯାହା ଦେଖିଛନ୍ତି ତାହା ସତ୍ୟ ବି କହୁଛନ୍ତି। ମନେ କରନ୍ତୁ ସୀମାନ୍ତରେ ଜଣେ ସୈନିକ ଭାବରେ ଚାକିରି କରୁଛି, ଭାରତ ବର୍ଷର ଅସ୍ତ୍ରଶସ୍ତ୍ରାଗାରରେ ଜଣେ ତା ଦାୟିତ୍ୱରେ ଜଣେ ଚାକିରି କରୁଛି। ପାକିସ୍ତାନ ପକ୍ଷରେ ଜଣେ ସନ୍ତ୍ରାସବାଦୀ ବା ଆତଙ୍କବାଦୀ ଆସି କହିବ, ଭାରତର ଯେତିକି ଅସ୍ତ୍ରାଗାର ଅଛି ତାର ଠିକଣା ଆମକୁ କହିଦିଅନ୍ତୁ, ବା କେତେ କଣ ସବୁ ପରମାଣୁ ବୋମା, କେତେ ଅସ୍ତ୍ର ଅଛି, ଆପଣ ବି ସତ କହିଛନ୍ତି। ସେ ଯଦି ଚାକିରି କରୁଛନ୍ତି ସେଠି ସେ ସତ କହିଦେବେ? ଆଉ ଯଦି ସେଇଟା ସତ କହିବେ, ସେଇଟା ସତ୍ୟ କି? ଗୋଟେ ଦେଶ ବିପନ୍ନ ଆଡ଼କୁ ଚାଲିଯିବ, ଦେଶ କାଲି ଧ୍ୱଂସ ହେଇଯିବ, ସେଠି ସେ ସତ୍ୟର କି ମୂଲ୍ୟ ଅଛି? ସେଠି ସତ କହିଲେ ମଧ୍ୟ ସେଟା ସତ୍ୟ ନୁହଁ। ଆପଣ ଦେଶକୁ ବୁଡେଇକି ସେଠି ସେ ସତ୍ୟବାଦିତାର କିଛି ମୂଲ୍ୟ ନାହିଁ। ମନେ କରନ୍ତୁ ଆପଣ ଡାକ୍ତର ହେଇଛନ୍ତି, ଜଣେ ହୃଦରୋଗ ପେସେଣ୍ଟ ଆପଣଙ୍କ ପାଖକୁ ଆସିବେ, ଯଦି ତାଙ୍କର ହାର୍ଟ ପ୍ରୋବ୍ଲେମ ଥିବ, ଆପଣ ତାକୁ ଯଦି କହିଦେବେ ତମର ହାର୍ଟ ମାନେ ବାହାରି ସାରିଲାଣି ବା ତମର ହୃଦରୋଗ ମାନେ ମାତ୍ରା ବଢିଗଲାଣି, ହୁଏତ ଏତିକି କହିଦେଲେ ତାଙ୍କର ହୁଏତ ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ହେଇଯିବ। ଯଦି ସେଇ ଜାଗାରେ ଆପଣ କହିବେ ମୁଁ ସତ୍ୟନିଷ୍ଠ ଡାକ୍ତର ଏବଂ ମୁଁ ସତ୍ୟ କହିବି, ଏବଂ ସେଇ କଥାରେ ଯଦି ସେ ରୋଗୀଟି ମରିଯାଏ, ତାହେଲେ ଏଇଟା କି ସତ୍ୟ? ଏ ସତ୍ୟର ମୂଲ୍ୟ ନାହିଁ। ସତ୍ୟ କୋଉଠି କହିଲେ ହବ, କେମିତି କହିଲେ ହବ, କଣ କହିଲେ ହବ, ଏ ଜ୍ଞାନ ବି ଥିବା ଦରକାର। ଆପଣ ସତ୍ୟ କହିବେ ବୋଲି ଜଣଙ୍କ ଜୀବନ ମାରିଦେବେ କି? ଆପଣ ସତ୍ୟ କହିବେ ବୋଲି ଜଣଙ୍କୁ ବିପଦରେ ପକେଇଦେବେ କି? ଆପଣ କହିବେ ମୁଁ ତ ଯାହା କହୁଛି ସତ୍ୟ କହୁଛି। ହଁ, ଆପଣ ଯଦି କହିବେ ମୁଁ ଯାହା କହୁଛି ସତ୍ୟ କହୁଛି, ମୁହେଁ ମୁହେଁ କହୁଛି, ସେଇଟା କେବଳ ଗୋଟେ ଅହଙ୍କାର କଥା। ଯୋଉ ସତ୍ୟରେ କଲ୍ୟାଣ ନାହିଁ, ଯୋଉ ସତ୍ୟରେ ଅନ୍ୟର ଉପକାର ନାହିଁ, ଯୋଉ ସତ୍ୟରେ ଆଉ ଜଣଙ୍କର କ୍ଷତି ହେଉଛି, ସେଇଟା ସତ୍ୟ ହେଇଥିଲେ ବି ସତ୍ୟ ନୁହଁ। ତେଣୁ ସେ ଜାଗାରେ ଆପଣ ନୀରବ ରହିପାରନ୍ତି, କିନ୍ତୁ ସତ୍ୟ କଥା ଆପଣ କିଏ ସେ ବାଧ୍ୟ କରିଛି? ଆପଣ କହିବେ ତାହେଲେ କଣ ମିଛ କହିବା ଦରକାର? ନା, ମିଛ ବି କହିବା ପାଇଁ କୋଉଠି କୁହାଯାଉନି। ଆପଣ ମିଛ କହିକି ପାପ ଅର୍ଜନ ପାଇଁ କୁହାଯାଉନି, କିନ୍ତୁ ସତ୍ୟ କହିକି ଆଉ ଜଣଙ୍କ ଜୀବନ ନଷ୍ଟ କରିବେ, ସତ୍ୟ କହିକି ଆଉ ଜଣ ଅସୁବିଧା ରହିବେ, ସେ ସତ୍ୟ ବି ସତ୍ୟ ନୁହଁ। ଉଦାହରଣ ଦେଲେ ଆପଣ ବୁଝିବେ। ଜଣେ ରାଜାଙ୍କ ନଅରେ ଜଣେ ଚୋର ପଶି ଚୋରି କରିଛି। ସେ ଚୋର ପଛକୁ ଗୋଡେଇଛନ୍ତି, ଚୋରକୁ ଧରିଦେବେ। ବର୍ତ୍ତମାନ ସେ ଚୋର ଜଙ୍ଗଲ ଭିତରେ ଦେଇ ଗଲାବେଳେ ସେ ଭାବୁଛି ମତେ କାଳେ ଧରିଦେବେ, କାରଣ ଘୋଡ଼ାରେ ରାଜାଙ୍କର ସୈନ୍ୟମାନେ ଗୋଡେଇଛନ୍ତି ତାକୁ ଧରିବା ପାଇଁ। ହଠାତ୍ ଜଣେ ଋଷି ସେଠି ତପସ୍ୟା କରୁଛନ୍ତି। ସେ ଋଷିଙ୍କ ପାଖରେ ଟଙ୍କା ପଇସା ସୁନା ରୂପା ଯାହା ଥିଲା ସେ ସେଇଠି ରଖିଦେଇକି ସେ ଲୋକଟି କହିଲା, ମତେ ଟିକେ ଆପଣ ଆଶ୍ରୟ ଦିଅନ୍ତୁ। ଏବଂ ଋଷି କଣ କଲେ, ପାଖରେ ଗୋଟେ ବୁଦା ଥିଲା, କହିଲେ ସେ ବୁଦାରେ ଲୁଚିଯା। ତାପରେ ରାଜାଙ୍କ ଲୋକମାନେ ଆସିକି ପଚାରିଲେ, ସେ ଲୋକଟା ଟିକେ ଆସିଲା ଗଲା କୁଆଡେ? ଋଷିଙ୍କୁ ପଚାରିଲେ, ସେ ଲୋକଟା ଆସିଲା ଟିକେ ଗଲା କୁଆଡେ? ଋଷି କିଛି କହିଲେନି। ସେ କହିଲେ, ଆପଣ ଦେଖିଛନ୍ତି ଆପଣଙ୍କର ଏଠି ଜିନିଷ ଅଛି, ସେ ଲୋକଟା ଗଲା କୁଆଡେ ଆପଣ କହନ୍ତୁ, ଆପଣ ଜାଣିଛନ୍ତି। ଋଷି ତାପରେ କହିଲେ, ଯିଏ ଦେଖିଛି ସେ କହିପାରିବନି, ଆଉ ଯିଏ କହିବ ସେ ଦେଖି ନାହିଁ। ରାଜାଙ୍କ କର୍ମଚାରୀ କହିଲେ, ଇଏ ମାନେ ନା ଯିଏ ଦେଖିଛି କହିପାରିବ ନାହିଁ, ଯିଏ କହିବ ସେ ଦେଖିନି ମାନେ ନା ଆଖି ଦେଖିଛି ଆଖି କଥା କହିପାରିବ ନାହିଁ, ଯିଏ କହିବ ପାଟି କହିବ, ପାଟି ଦେଖି ନାହିଁ। ତାମାନେ ଋଷି ସତ କହିଲେନି, ମିଛ ବି କହିଲେନି। ଯଦି ଆପଣ ସତ୍ୟରେ ବଞ୍ଚୁଥିବେ, ଯଦି ଆପଣ ଜଣଙ୍କ ଜୀବନ ରକ୍ଷା ପାଇଁ ଚାହୁଁଥିବେ, ଆପଣଙ୍କ ଉପସ୍ଥିତ ବୁଦ୍ଧି ଆସିବ, କଣ କହିଲେ ଆପଣ ଉଦ୍ଧାର ପାଇବେ, ଜଣେ ଲୋକର ଜୀବନ ଉଦ୍ଧାର ହେଇଯିବ, ଏଇଟା ସତ୍ୟ। ଆପଣ କହିବେ ମୁଁ ସତ୍ୟ କହିବି ଲୋକଟା ମାରିବି, ହଁ ସତ୍ୟ କହି ଲୋକ ମାରିଦେଇ ପାରନ୍ତି, କିନ୍ତୁ ସେଇଟା କଣ ପ୍ରକୃତ ସତ୍ୟ? ମହାଭାରତରେ ଆଉ ଜଣେ ଋଷିଙ୍କ ବିଷୟରେ ଦେଖାଯାଇଛି। ସେମିତି ଗୋଟେ ଚୋର ଆସିକି ଚୋରି କଲା, ସେ ଋଷି ସିଧାସଳଖ ସତ କହିଦେଲେ, ଏଇ ଲୋକଟା ଚୋର ଚୋରି କରିଛି। ସେଇ ଲୋକଟାକୁ ନେଇକି ଫାଶୀ ଦଣ୍ଡ ଦେଇ ଦିଆଗଲା। ମୃତ୍ୟୁ ପରେ ଯୋଉ ଲୋକଟା ମୃତ୍ୟୁଦଣ୍ଡ ପାଇଥିଲା ସିଏ ଗଲା ଧର୍ମରାଜପୁରକୁ, ଏ ଋଷି ଯିଏ ସତ କହିଥିଲେ ସିଏ ଗଲେ ଯମପୁରକୁ। ଏ ଋଷି ପଚାରିଲେ, ମୁଁ ଜୀବନ ସାରା ସତ କହୁଛି, ସତ୍ୟନିଷ୍ଠ ଋଷି, ମତେ କାହିଁକି ଯମପୁର ଗଣା ହଉଛି? ଧର୍ମରାଜ କହିଲେ, ତମେ ଗୋଟେ ଲୋକକୁ ମାରିଛ। ନା ମୁଁ ଜୀବନରେ ପିମ୍ପୁଡ଼ି ମାରି ନାହିଁ, ମଣିଷ କାହିଁକି ମାରିବି? ନା ତମେ ସେଦିନ ସେ ଲୋକ ପାଇଁ ସାକ୍ଷୀ ଦେଲ, ଏଇ ଲୋକଟା ଚୋରି କରିଛି, ତମରି ପାଇଁ ସେ ଲୋକଟାକୁ ନେଇ ମାରି ଦିଆଗଲା, ଫାଶୀ ଦିଆଗଲା। ନା ମୁଁ ତ ସତ କହିଥିଲି। ନା ତମେ ସତ କହିଥିଲେ କଣ ଲୋକ ମାରିଦେବ? ଯୋଉ ସତ୍ୟରେ ମୃତ୍ୟୁ ଅଛି, ଯୋଉ ସତ୍ୟରେ ଜୀବନ ଚାଲେ, ସେଇଟା କି ସତ୍ୟ? ସେଇଥିପାଇଁ ମା ବି କହୁଛନ୍ତି, ସତ୍ୟର ଏମିତି ସ୍ତର ଅଛି, ସତ୍ୟର ଏମିତି ଶ୍ରେଣୀ ଅଛି। ଆପଣ ଦେଖନ୍ତୁ, ସାବିତ୍ରୀରେ ଯମକୁ କଣ କହିଲେ, ମୃତ୍ୟୁ ଦେବତା କଣ କହିଲେ? ମୃତ୍ୟୁ ଦେବତା ତାଙ୍କ ପାଖରେ ବାରମ୍ବାର ବାରମ୍ବାର କହିଲେ, ସଂସାରରେ ମୃତ୍ୟୁ ଅନିବାର୍ଯ୍ୟ, ଯିଏ ଜନ୍ମ ହେଇଛି ସିଏ ମରିବ, ତୁ ବି ଯିଏ ବଡ କଥା ତୁ ବି ଦିନେ ମରିବୁ। ତେଣୁ ଏଠି କାହିଁକି ଗୋଟେ ଶରୀର ପାଇଁ ଏତେ ଲୋଭ ତୋର? ଏଇ ରକ୍ତ ମାଂସ ଶରୀର ପ୍ରତି ତୋର କାହିଁକି ଏତେ ଲାଳସା ବା କାହିଁକି ଏତେ ତୁ ଦାବି କରୁଛୁ? କିନ୍ତୁ ସାବିତ୍ରୀ ସେଠି ଯୋଉ ଯୁକ୍ତି ଦେଲେ, ସେ ଯୁକ୍ତିରେ ଯମ ହାରିଗଲା ନାହିଁ। ତାଙ୍କର ସାବିତ୍ରୀଙ୍କୁ କହିଲେ, ଆପଣ କିଏ ସେ ସ୍ୱରୂପ ଦେଖାନ୍ତୁ। ସାବିତ୍ରୀ ଦିଟା ଧାଡ଼ି ମାତ୍ର କହିଲେ, "Thou speak truth, that is slay." ହେ ମୃତ୍ୟୁ ଦେବ, ହେ ଯମରାଜ, ତମେ ଯାହା କହୁଛ ତାହା ବି ସତ୍ୟ। Thou speak truth, ତମ କଥା ସତ୍ୟ। That is slay, ତମେ ବିନାଶର କଥା କହୁଛ, ତମେ ମୃତ୍ୟୁକୁ ସମର୍ଥନ କରିବା କଥା କହୁଛ, ତମେ ଗଲା କାଲିର କଥା କହୁଛ, ତମେ ମରିଯିବା କଥା କହୁଛ। I speak truth, ମୁଁ ବି ଯାହା କହୁଛି ସତ୍ୟ କହୁଛି। That is save, ମୁଁ ସୁରକ୍ଷାର କଥା କହୁଛି, ମୁଁ ବଞ୍ଚିବା କଥା କହୁଛି, ମୁଁ ଆଗାମୀ କାଲିର କଥା କହୁଛି, ମୁଁ ନୂତନ ସୃଷ୍ଟି କଥା କହୁଛି। ତମେ ପୁରୁଣା ସୃଷ୍ଟି, ମୃତ୍ୟୁର କଥା, ଜୀବନ ଚାଲିଯିବା କଥା କହୁଛ। ମୁଁ ଅମରତ୍ୱ କଥା କହୁଛି, ଜୀବନ ବଞ୍ଚିବା କଥା କହୁଛି, ସୁରକ୍ଷା କଥା କହୁଛି। କୁହ, କାହା ସତ୍ୟ ବଳିଷ୍ଠ ସତ୍ୟ? ତମେ ମଞ୍ଜିକି ଦେଖୁଛ, ମୁଁ ମଞ୍ଜି ଭିତରେ ବିରାଟ ବଟ ବୃକ୍ଷ ଦେଖୁଛି। ମଞ୍ଜି ଦେଖିବା ସତ୍ୟ ନା ବିରାଟ ବଟ ବୃକ୍ଷ ଦେଖିବା ସତ୍ୟ? ତମେ ଗୋଟେ ଜଳବିନ୍ଦୁ ଦେଖୁଛ, ସେ ଜଳବିନ୍ଦୁ ଭିତରେ ମୁଁ ବୁଦ୍ଧଙ୍କୁ ଦେଖୁଛି, ଶଙ୍କରକୁ ଦେଖୁଛି, ରାମଚନ୍ଦ୍ର ଦେଖୁଛି, କୃଷ୍ଣ ଦେଖୁଛି, ବିବେକାନନ୍ଦ ଦେଖୁଛି। କୁହ, କୋଉଟା ବେଶୀ ସତ୍ୟ? ଜଳବିନ୍ଦୁ କହିଲେ ଗୋଟେ ରେତ ବିନ୍ଦୁ। ଗୋଟେ ରେତ ବିନ୍ଦୁ ଭିତରେ ଗୋଟେ ମନୋମୟ ସତ୍ତା ଲୁଚିକି ଅଛି। ବାହାରକୁ ଦେଖିଲେ ବିଜ୍ଞାନ କହନ୍ତୁ ବା ଯେତେ ଆମର ଉତ୍କର୍ଷତା ଅଛି, ତାରି ଭିତରେ ଜଣେ ଆଇନଷ୍ଟାଇନ, ଜଣେ ନ୍ୟୁଟନ, ଜଣେ ନେପୋଲିୟନ, ଜଣେ ଆଲେକ୍ଜାଣ୍ଡର ଲୁଚି ବୋଲି କିଏ ସେ ଦେଖିପାରିବ? କିନ୍ତୁ ସେ ଜଳ ବିନ୍ଦୁଟା ଭିତରେ ଏତିକି ମହାମହାନ ବୀରମାନେ, ବୈଜ୍ଞାନିକ କହନ୍ତୁ, ଦାର୍ଶନିକ କୁହନ୍ତୁ, ଯୋଗୀ କୁହନ୍ତୁ, ଏମାନେ ଲୁଚିକି ଅଛନ୍ତି କି ନାହିଁ? ଇଏ ହଉଛି ଉଚ୍ଚତର ସତ୍ୟ। ତେଣୁ ଉଚ୍ଚତର ସତ୍ୟ ହଉଛି ସେ ସତ୍ୟ ପଶ୍ଚାତ ଲୁଚିକି ରହି ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସମୟ ଆସିଛି, ଏଇ ସମୟଟା ହଉଛି ବର୍ତ୍ତମାନ ସତ୍ୟକୁ ଛାଡ଼ିକି ନୂତନ ସତ୍ୟକୁ ସ୍ୱାଗତ କରିବା କଥା। କାରଣ ୟା ପଶ୍ଚାତରେ ମା ବି ଅଛନ୍ତି, ୟା ପଛରେ ଅତିମାନ ସତ୍ୟ ଅଛି। ସାବିତ୍ରୀ ସେଠି ପୁଣି ତାଙ୍କ ଯୁକ୍ତିରେ କହୁଛନ୍ତି, "If man is bound to death," ମଣିଷ ଯଦି ମୃତ୍ୟୁ ପାଖରେ ଯଦି ବାଧ୍ୟ, ମୃତ୍ୟୁ ପାଖରେ ଯଦି ମୁଣ୍ଡ ନୁଆଁ ପାଇଁ ଯଦି ବାଧ୍ୟ, "if never tire to his pain," ଯନ୍ତ୍ରଣାରୁ ଉଦ୍ଧାର ପାଇଁ ଯଦି ତା ପାଖରେ କିଛି ଉପାୟ ନାହିଁ, "let a greater being arise out of man," ତାହେଲେ ମଣିଷ ଭିତରେ ଏମିତି ଗୋଟେ ବୃହତ୍ତର କିଛି ଶକ୍ତି ଜନ୍ମ ନେଉ। Let a greater being arise. ମଣିଷ ପାଖରେ ଏମିତି ଗୋଟେ କିଛି ଶକ୍ତି ଅଛି, ଯୋଉ ଶକ୍ତି ଜନ୍ମ ନେଲେ ତାହେଲେ ମଣିଷକୁ ଅତିକ୍ରମ କରିକି ଗୋଟେ ବୃହତ୍ତର ସତ୍ତା ଜନ୍ମ ନେଇଯିବ। ଏଇ ଯୁକ୍ତି, ଏଇ ଦାବି ସାବିତ୍ରୀ ମୃତ୍ୟୁ ପାଖରେ ଉପସ୍ଥାପନା କଲେ। ମଣିଷ ମୃତ୍ୟୁ ମୁଖ ଆଡ଼କୁ ଯାଉଛି, ଏହା ସତ୍ୟ। କିନ୍ତୁ ମଣିଷ ଭିତରେ ଏମିତି ଗୋଟେ ଶକ୍ତି ଅଛି, ସେଇ ଯୋଉ ଶକ୍ତି ଏସବୁ କିଛି ମାନିବନି, ଦଳି ଚକଟିକି ପାର ହେଇଯିବ। ତେଣୁ ସେଇ ସତ୍ୟକୁ ତମେ ଦେଖିପାରୁନା, ସେଇ ସତ୍ୟକୁ ମୁଁ ଦେଖୁଛି। ସାବିତ୍ରୀ ଭବିଷ୍ୟତର ସତ୍ୟକୁ ଦେଖୁଥିଲି, କିନ୍ତୁ ମୃତ୍ୟୁ ଦେବତା ବର୍ତ୍ତମାନ ସତ୍ୟକୁ ଦେଖୁଥିଲି। ଆମେ ସବୁ ମଣିଷମାନେ ସେଇ ଅବସ୍ଥା ଭିତରେ ଅଛୁ। ଭଗବାନଙ୍କ ପାଖରେ ଥାଇକି ମଧ୍ୟ ଆମେ ସତ୍ୟକୁ ଦେଖିପାରନ୍ତି ନାହିଁ। ଯେତେବେଳେ ସ୍ୱୟଂ ଶ୍ରୀରାମଚନ୍ଦ୍ର ଅବତାର ହେଇକି ଆସିଥିଲେ, ଯେତେବେଳେ ସୀତା ମାତା ଏବଂ ରାମଚନ୍ଦ୍ରଙ୍କ ଭିତରେ କଥାବାର୍ତ୍ତା ହେଲେ ଯେ ଆମେ ବର୍ତ୍ତମାନ ଲୀଳା ପ୍ରକାଶ କରିବା ପାଇଁ, ସୀତାଙ୍କୁ ଶ୍ରୀରାମଚନ୍ଦ୍ର କହିଲେ, ବର୍ତ୍ତମାନ ତମେ ଅଗ୍ନି ଭିତରେ ପ୍ରବେଶ କର, ପ୍ରକୃତ ଲୀଳା ବର୍ତ୍ତମାନ ଆମର ଏଇଠୁ ଆରମ୍ଭ ହବ। ବନବାସରେ ଥିଲାବେଳେ ଯେହେତୁ ରାବଣକୁ ମାରିବା ପାଇଁ ସେ ଯାଇଛନ୍ତି, ବର୍ତ୍ତମାନ କେମିତି ସୀତାଙ୍କୁ ଅଗ୍ନି ଭିତରେ ପ୍ରବେଶ କରିବା ପାଇଁ ଶ୍ରୀରାମଚନ୍ଦ୍ର ଅନୁରୋଧ କଲେ ଏବଂ ସୀତା ବି ମଧ୍ୟ ଅଗ୍ନିରେ ପ୍ରବେଶ କରିକି ଗୋଟେ ମାୟା ସୀତାରେ ଆଶ୍ରମ କୁଡ଼ିଆ ରହିଲେ। ଏଇଟା ବି ଲକ୍ଷ୍ମଣ ଜାଣିନାହାନ୍ତି, ଏଇଟା ମଧ୍ୟ ଲକ୍ଷ୍ମଣ କହିନାହାନ୍ତି। ତେଣୁ ସେଦିନ ଯୋଉ ରାବଣ ଚୋରି କରିକି ସୀତାଙ୍କୁ ନେଲା, ସିଏ ଅରିଜିନାଲ ସୀତା ନୁହଁ, ମାୟା ସୀତା ନେଇଥିଲା। ଯଦି ସତରେ ସୀତା ଯଦି ତାଙ୍କ ସ୍ୱରୂପ ଯଦି ଛିଡା ହେଇଥାନ୍ତେ, ତାହେଲେ ରାବଣ କଣ, ଏ ସମୟରେ କେହି ବି ତାଙ୍କ ପାଖକୁ ଛୁଇଁ ପାରିନଥାନ୍ତେ। ସିଏ ଏମିତି ଏକ ସତ୍ୟ, ସୀତା ଏମିତି ଏକ ସତ୍ୟ, ରାବଣ ଭଳି ସହଜରେ ରାବଣ ଛୁଇଁ ପାରୁନାହାନ୍ତି। ତେଣୁ ସତ୍ୟ ତା ପଛରେ ଲୁଚିକି ଅଛି। ପାଖରେ ଲକ୍ଷ୍ମଣ ଥାଇକି ମଧ୍ୟ ସିଏ ତ ଚିହ୍ନି ପାରିଲାନି, ସିଏ ତ ଜାଣିନଥିଲେ। ବହୁତ ପରେ ସୀତା ଉଦ୍ଧାର ସରିଲା ପରେ ରାମଚନ୍ଦ୍ର କହିଲେ, ମାୟା ସୀତା ବାହାରେ ଥିଲେ, ଅରିଜିନାଲ ସୀତା ଅଗ୍ନିରେ ପ୍ରବେଶ କରିକି ନିଜକୁ ଆବୃତ କରି ରଖିଥିଲେ। ଏଇଟା ହଉଛି ଆବୃତ, ଯୋଗମାୟାର ଆବୃତ ବୋଲି ଆମେ କହୁଛୁ। ଆମେ ପଢୁଛନ୍ତି ମା ବହିରେ, ମା ଅଜ୍ଞାନତାର କ୍ଷେତ୍ରରେ ଅଜ୍ଞାନତା ସଙ୍ଗେ କାର୍ଯ୍ୟ କରୁଛନ୍ତି। ଏଇ ଅଜ୍ଞାନ ଜଗତ ଭିତରେ ମା ନିଜେ ଅଜ୍ଞାନ ଭିତରେ ରହିକି କାର୍ଯ୍ୟ କରୁଛନ୍ତି। ତେଣୁ ମା ନିଜେ, ସିଏ ନିଜେ ଆମ ପାଖରେ ଗୋଟେ ସତ୍ୟକୁ ଆବୃତ କରିକି କାର୍ଯ୍ୟଟି କରୁଛନ୍ତି। ଆଉ ଶ୍ରୀଅରବିନ୍ଦ ଲେଖିଛନ୍ତି, "Truth born too soon might break the imperfect earth." Truth born too soon might break the imperfect earth. ସିଏ କହିଲେ, ସତ୍ୟକୁ ଯଦି ଅକାଳରେ ଅବତରଣ କରାଇ ଦିଆଯିବ, ଏ ପୃଥିବୀ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ବ୍ରେକ୍ ଦ ଇମ୍ପରଫେକ୍ଟ ଆର୍ଥ। ତାହେଲେ ସେ ସତ୍ୟ କଣ? ଆମେ ତ କହିଲେ ସତ୍ୟ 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 ବୋଲି କହୁଛ, ସତ୍ୟ କଣ ଦେଖିଛୁ କହ, ସତ୍ୟ ବଚନ କହ, କଣ ଶୁଣିଛୁ ସତ୍ୟ କହ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ, ସତ୍ୟ ଯଦି ଏଠିକି ଓହ୍ଲେଇ ଆସିବ, ତାହେଲେ ପୃଥିବୀ ଚୂର୍ଣ୍ଣ ବିଚୂର୍ଣ୍ଣ ଯିବ।
ସେ ସତ୍ୟ କେମିତିଆ ସତ୍ୟ? ମହାବୀର ଆମେ ପଢୁଛୁ ଦିବ୍ୟ ଜନନୀଙ୍କ ଅନ୍ୟାନ୍ୟ ମହାରୂପ ମଧ୍ୟ ଅଛି, ସେ ସବୁ ଅବତରଣ କରିବା ଅଧିକତର କଠିନ। ମାନେ ମାଙ୍କର ଆହୁରି ଏତେ ରୂପ ଅଛି ଯେ ସେ ରୂପ ସବୁ ଆସିବା କଠିନ। ପୃଥିବୀର ଆତ୍ମ ପୁରୁଷଙ୍କର କ୍ରମ ବିକାଶରେ ସେମାନେ ସେପରି ସ୍ପଷ୍ଟ ଭାବରେ ସମ୍ମୁଖ ଆସି ଛିଡା ହୁଅନ୍ତି ନାହିଁ। ପୃଥିବୀର ଗୋଟେ ଆତ୍ମପୁରୁଷଙ୍କର କ୍ରମ ବିକାଶ ଅଛି, ପୃଥିବୀ ଧୀରେ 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 ପ୍ରକାଶିତ ହଉଛି, ଆଗକୁ ଯାଉଛି। ତେଣୁ ସିଏ ଯୋଉ ମାତ୍ରା ଆଗକୁ ଯାଉଛି, ସେଇ ମାତ୍ରାରେ ଯଦି ବର୍ତ୍ତମାନ ସ୍ୱୟଂ ସତ୍ୟ ଓହ୍ଲେଇ ଆସିବ, ବର୍ତ୍ତମାନ ପୃଥିବୀ ତାକୁ ଧାରଣ କରିପାରିବ ନାହିଁ, ରଖିପାରିବ ନାହିଁ। ଗୋଟେ ଯଜ୍ଞ କୁଣ୍ଡରେ ଆପଣ ନେଇକି ଚାମଚେ ଘିଅ ପକେଇଲେ ହୁଏତ ଘିଅ ଜଳିବ, ଏକାଥରେ ନେଇକି 10 ବାଲ୍ଟି ଯଦି ଘିଅ ଢାଳିଦେବେ ସେ ଘିଅ ଲିଭିଯିବ। ଠିକ ସେମିତି ପୃଥିବୀ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଯଦି ଏକାଥରେ ସତ୍ୟ ଓହ୍ଲେଇ ଆସିବ, ତାହେଲେ ସତ୍ୟକୁ ଧାରଣ କରିପାରିବ ନାହିଁ। ସେଇଥିପାଇଁ ଦେଖନ୍ତୁ ଧୀରେ ଧୀରେ ଯୁଗ ପର୍ଯ୍ୟାୟକ୍ରମରେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଏଇ ଯୁଗ ପରେ ପରେ ବର୍ତ୍ତମାନ ଯୋଉ କଥାଟି ବର୍ତ୍ତମାନ ପୃଥିବୀ ପ୍ରକାଶ ଯାଉଛି ତାହା ହଉଛି ଅତିମାନ ସତ୍ୟ ବା ଦିବ୍ୟ ଯୁଗ ବା ପରିପୂର୍ଣ୍ଣ ସତ୍ୟ ଯୁଗ। ଏଇ ସମୂହକୁ ମା ପ୍ରଣାମ କରୁଛନ୍ତି। ଇଏ ଏତେ ନୂତନ, ଇଏ ଏତେ ଚିରନ୍ତନ, ଇଏ ଏତେ ବୃହତ୍ତର ସତ୍ୟ, ତାକୁ ଆମେ କେବେ ମଧ୍ୟ ବୁଝିନାହାନ୍ତି କି ଜାଣିନାହାନ୍ତି। ବାଳିକୁ ଯେତେବେଳେ ଶ୍ରୀରାମଚନ୍ଦ୍ର ଜଙ୍ଗଲରେ ବଦ୍ଧ କରିଦେଲେ, ବାଳି ସିଧାସଳଖ ରାମଚନ୍ଦ୍ର ପ୍ରଶ୍ନ କଲା, ତମେ ପୁରା ସତ୍ୟ ପାଳନ ପାଇଁ ଜଙ୍ଗଲକୁ ଆସ 14 ବର୍ଷ, ତମେ ପରା ସ୍ୱୟଂ ଭଗବାନ, ସତ୍ୟର ଅବତାର, ପିତୃ ସତ୍ୟ ପାଳନ ପାଇଁ ବନବାସକୁ ଚାଲି ଆସିଲ, କିନ୍ତୁ ମତେ ଲୁଚିକି ମାରିଲ, ଏଇଟା କୋଉ ସତ୍ୟ, ଏଇଟା କୋଉ ଆଦର୍ଶ ତମର? ମୁଁ ତ ନିରପରାଧୀ ଆପଣଙ୍କ ପାଖରେ। ହଁ, ସୁଗ୍ରୀବ ସାଙ୍ଗରେ ମୋର ଶତ୍ରୁତା ଅଛି, ଆମେ ଭାଇ ଭାଇ ଲଢେଇ ଲାଗୁଛୁ, କିନ୍ତୁ ତମର ତ ମୁଁ କିଛି ଦୋଷ କରିନି, ତମର ତ ମୁଁ ଶତ୍ରୁ ନୁହଁ। ତମେ ଗଛ ବାହାରେ ଲୁଚିକି ମତେ ଯିଏ ହତ୍ୟା କଲ, ଯିଏ ଗୋଟେ ଧାଡ଼ିକୁ ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ ବନବାସ ଆସନ୍ତି, ଏଠି ଜଣେ ନିରପରାଧୀ ଲୋକ ଆପଣଙ୍କ ପାଖରେ, ତାକୁ ହତ୍ୟା କଲେ, ଏଇଟା କି ସତ୍ୟ? ରାମଚନ୍ଦ୍ର ବାଳିକୁ କହିଲେ, ବାଳି, ମିତ୍ରର ଯିଏ ଶତ୍ରୁ ସେ ମୋର ବି ଶତ୍ରୁ, ସୁଗ୍ରୀବ ହଉଛି ମୋର ମିତ୍ର। ତମେ ଯେହେତୁ ସୁଗ୍ରୀବର ଶତ୍ରୁ, ମୋର ମିତ୍ରର ଶତ୍ରୁ ମାନେ ମୋର ଶତ୍ରୁ। ଆଉ ମତେ ତମେ ସତ୍ୟ ବିଷୟରେ ବୁଝଉଛ? ସତ୍ୟ କଣ, ଅସତ୍ୟ କଣ, ଧର୍ମ କଣ, ଅଧର୍ମ କଣ, ତମେ ମତେ ବୁଝଉଛ? ତମେ କୋଉ ସତ୍ୟ ପାଳନ କରିଛ? ତମେ କୋଉ ଧର୍ମରେ ଅଛ? ତାପରେ ରାମଚନ୍ଦ୍ର ବିସ୍ତୃତ ବ୍ୟାଖ୍ୟା କଲେ ଯେ ପ୍ରକୃତରେ ବାଳିଙ୍କ ଜୀବନରେ କେତେ ଅସତ୍ୟ, ବାଳି କେତେ ଅଧର୍ମ କରିଛନ୍ତି। ତେଣୁ ସ୍ୱୟଂ ଭଗବାନ କହୁଛନ୍ତି ସତ୍ୟ କଣ ଅସତ୍ୟ କଣ ତମେ ମତେ କେମିତି ବୁଝିବ? ଏଠି ସତ୍ୟ କହିଲେ କଣ ପ୍ରକୃତରେ ଆମେ ଜାଣୁନା। ଗୋଟେ ବୃହତ୍ତର ସତ୍ୟ ଦୃଷ୍ଟିରୁ ଆପଣ ଯାହା କଲେ ମଧ୍ୟ ସେଇଟା ସତ୍ୟ ହବ। ଯେତେବେଳେ ରାମଚନ୍ଦ୍ର ବନବାସ ଯିବେ, ମନ୍ତ୍ରୀ ସୁମନ୍ତ୍ର ରାମଚନ୍ଦ୍ର କହୁଛନ୍ତି ରଥ ପ୍ରସ୍ତୁତ କର, ରାତି ପାହିବା ପୂର୍ବରୁ ଆମକୁ ଯିବାକୁ ହବ। ସୁମନ୍ତ୍ର ବି ଆଣିକି ରଥ ପ୍ରସ୍ତୁତ କଲେ। ରାମ ଲକ୍ଷ୍ମଣ ସୀତା ବର୍ତ୍ତମାନ ରଥରେ ଉପବେଶନ କଲେଣି। ପଛଆଡୁ ଦଶରଥ ଡାକୁଛନ୍ତି, ସୁମନ୍ତ୍ର ରଥ ନେ ନା, ଫେରି ଆଣେ। ବର୍ତ୍ତମାନ ସେ ମନ୍ତ୍ରୀ ଗୋଟେ ବିଶେଷ ସଙ୍କଟରେ ପଡ଼ିଲେ। ରାମଚନ୍ଦ୍ର କହୁଛନ୍ତି ନେଇକି ମତେ ଜଙ୍ଗଲରେ ଛାଡ଼, ଇଆଡ଼େ ରାଜା ଦଶରଥ କହୁଛନ୍ତି ଯେ ରଥ ତୁ ନେ ନା, ମୁଁ ରାଜା, ମୋ ଆଦେଶ ପାଳନ କର। ଏଇ ଜାଗାରେ ସିଏ କଣ କରିବେ? ରାମଚନ୍ଦ୍ର କହିଲେ ରଥ ଫେରେଇ, ରଥ ଜଙ୍ଗଲକୁ ବାହି ଚାଲ। ମନ୍ତ୍ରୀ ବର୍ତ୍ତମାନ ପଚାରୁଛନ୍ତି, ମୁଁ ଆପଣଙ୍କ କଥା ମାନିକି ଆପଣ ନେଇକି ଜଙ୍ଗଲରେ ଛାଡ଼ି ଦେଇକି ଆସିବି, ଆସିଲା ପରେ ଇଏ ରାଜା ଇଏ ଯଦି ମତେ ପଚାରିବେ ମୋ କଥା ନ ମାନିକି ତମେ କେମିତି ନେଇଗଲ, ରାଜାଙ୍କ ବାକ୍ୟ କେମିତି ଅବଜ୍ଞା କଲ, ମୁଁ ସେତେବେଳେ କଣ ଉତ୍ତର ଦେବି? ରାମଚନ୍ଦ୍ର କହିଲେ କହିଦବ ମତେ ଶୁଭି ନାହିଁ। ଦେଖନ୍ତୁ, ଯୋଉ ରାମଚନ୍ଦ୍ର ଗୋଟେ ଧାଡ଼ି ସତୀକୁ ପାଳନ କରିବା ପାଇଁ 14 ବର୍ଷ ବନବାସ ଜୀବନ ବାଛି ନେଇଗଲେ, ସିଏ ବର୍ତ୍ତମାନ କଣ ଶିଖେଇଲେ? କହିଲେ ମତେ ଶୁଭି ନାହିଁ, ପ୍ରକୃତ କଣ ଶୁଭି ନାହିଁ। ଏବଂ ସେୟା ହିଁ ହେଲା। ରାମଚନ୍ଦ୍ରକୁ ନେଇକି ଗଲେ। ଯଦି ରାଜାଙ୍କ କଥା ମାନିକି ଯଦି ସେଦିନ ସୁମନ୍ତ ନ ନେଇଥାନ୍ତି, ତାହେଲେ ବୃହତ୍ତର ସତ୍ୟ ହେଉଛି ରାବଣର ବିନାଶ ହେବା, ଅସୁର ରାକ୍ଷସ କୁଳ ନିଧନ ହେବା, ଏଇଟା ହେଇଥାନ୍ତା କି? ଗୋଟେ ବୃହତ୍ତର ସତ୍ୟ ପାଖରେ ଏଇଟା ଅସତ୍ୟ ନୁହଁ, ଏଇଟା ମିଥ୍ୟା ନୁହଁ। ଶ୍ରୀ ଅରବିନ୍ଦ ପଣ୍ଡିଚେରୀକି ଆସିଲେ, ନିଜ ନାଁକୁ ଚେଞ୍ଜ କରି ଯତୀନ୍ଦ୍ରନାଥ ମିତ୍ର ବୋଲି ନାଁ ବଦଳିକି ଆସିଲେ। ଏଇଟା ମଧ୍ୟ ଆମେ କୋଶ୍ଚିନ୍ କଲେ, ଯଦି ସିଏ ସତ୍ୟମୟ ଭଗବାନ, ସିଏ ତ ସତ୍ୟମୟ ବା ସିଏ ତ ସତ୍ ସ୍ୱୟଂ, ସିଏ ପୁଣି ନାଁକୁ ଚେଞ୍ଜ କାହିଁ କଲେ? ସିଏ ତାଙ୍କର କଣ ଏତିକି ସାହସ ନାହିଁ ନିଜ ନାଁରେ ପ୍ରକାଶ କରିକି ଆସିପାରିଲେନି? ନିଜ ନାଁରେ ଯଦି ପ୍ରକାଶ କରିକି ଆସନ୍ତେ, ସେ ଆଉ ଥରେ ଜେଲ ଯାଇଥାନ୍ତେ, ଆଉ ଥରେ ଜେଲ ଯାଇଥିଲେ ହୁଏତ ଫାଶୀ ଅର୍ଡର ହେଇଥାନ୍ତା ତାଙ୍କୁ। ତେଣୁ ଏଠି ଛଦ୍ମରେ ଆସିଲେ ଏଇଟା ବାହାରକୁ ଆମକୁ ମିଥ୍ୟା ଲାଗିପାରେ, କିନ୍ତୁ ସେଇଟା ମିଥ୍ୟା ନୁହଁ। ଗୋଟେ ବୃହତ୍ତର କାର୍ଯ୍ୟ କରିବା ପାଇଁ ସତ୍ୟକୁ ଆମେ ଏଇ ଭାବରେ ବୁଝନ୍ତି। ତେଣୁ ପ୍ରକୃତ ସତ୍ୟ କଣ? ଦିଲ୍ଲୀପ ମହାରାଜ ଯେତେବେଳେ ଶ୍ରୀଙ୍କ ପାଖକୁ ଆସିଲେ, ଶ୍ରୀ ଅରବିନ୍ଦ ଆସି କହିଲେ ଆପଣ ମତେ ଦୀକ୍ଷା ଦିଅନ୍ତୁ। ଶ୍ରୀ ଅରବିନ୍ଦ କହିଲେ, ଦିଲ୍ଲୀପ, ତମେ ଏତେ ବିଦ୍ୱାନ ଭାବ, ଏତେ ଜ୍ଞାନ ଭାବ ନେଇକି ଆସିଛ, ମୁଁ ତମକୁ କଣ କହିବି ଆଉ ତମେ କଣ ବୁଝିବ? ତମେ ତ ସବୁ ଜାଣିଲା ଭାବ ନେଇକି ଆସିଛ। ତେଣୁ ଯଦି ତମ ପାଖରେ ଯଦି ସେଭଳିଆ ବିନମ୍ରତା ଥାନ୍ତା, ଯଦି ସେଭଳିଆ ସରଳତା ଥାନ୍ତା, ତାହେଲେ ହୁଏତ ମୁଁ ତମକୁ କିଛି ସାହାଯ୍ୟ କରିଥାନ୍ତି ବା ତମକୁ କିଛି କଥା କହିପାରିଥାନ୍ତି। ଦିଲ୍ଲୀପ ମହାରାଜ କିନ୍ତୁ କହିଲେ ଆପଣ ମତେ ଦୀକ୍ଷା ଦିଅନ୍ତୁ। ଶ୍ରୀ ଅରବିନ୍ଦ ସେଇ କଥା କହିଲେ, ତମେ ଏତେ କଥା ମୁଣ୍ଡରେ ଭାବନା ନେଇକି ଆସିଛ, ତମେ ତ ସବୁ ଜାଣିଛ, ସବୁ ବୁଝିଛ, ଆଉ ମୁଁ ତମକୁ କଣ ସାହାଯ୍ୟ କରିବି?
ଦିଲ୍ଲୀପ କୁମାର ରାୟ ଶ୍ରୀଅରବିନ୍ଦଙ୍କୁ ଛାଡ଼ିକି ଆଉ ଗୋଟେ ଆଶ୍ରମ ଚାଲିଗଲେ। ଆଉ ଜଣେ ଗୁରୁ ପାଖରେ ପହଞ୍ଚିକି ପଚାରିଲେ, କହିଲେ ଆପଣ ମତେ ଆଶ୍ରମ ରଖନ୍ତୁ। ସେ ଗୁରୁ କଣ କଲେ, କହିଲେ ଏଠି ଅଧଘଣ୍ଟା ବସ। ଅଧଘଣ୍ଟା ବସେଇଲା ପରେ ସେ କହିଲେ, ତମ ମନ ଏତେ ଅସ୍ଥିର କଣ ପାଇଁ, ତମ ମନ ଏତେ ବିଚଳିତ କଣ ପାଇଁ, ତମ ମନ ଏତେ ଚଞ୍ଚଳ କଣ ପାଇଁ? ଦିଲ୍ଲୀପ କୁମାର ରାୟ କହିଲେ, ମୁଁ ତ ଜାଣିନି, ମନ ଅସ୍ଥିର, ମନ ବିଚଳିତ, ମନ ଚଞ୍ଚଳ। ନା ତମେ ଏଠି କିଛି ସମୟ ବସିକି ମନକୁ ଟିକେ ଶାନ୍ତ ସ୍ଥିର କର। ସେ କହିଲେ, ସେଇଟା ମୋ ଦ୍ୱାରା ବି ହଉନି, ମନ କେମିତି ଶାନ୍ତ ହବ, କେମିତି ସ୍ଥିର ହବ, ସେଠି ମୋ ଦ୍ୱାରା ହଉନି। ସେ ଗୁରୁ କଣ କଲେ, ଅଧଘଣ୍ଟାଏ କାଳ ତାଙ୍କ ଯୋଗ ଶକ୍ତି ପ୍ରୟୋଗ କରିକି ଦିଲ୍ଲୀପ କୁମାର ରାୟଙ୍କ ମନକୁ ଶାନ୍ତ କରିଲେ। ତାପରେ ଇଏ କହିଲେ, ଆପଣ ମୋର ଗୁରୁ, ଆପଣ ମତେ ଦୀକ୍ଷା ଦିଅନ୍ତୁ। ସେ ଗୁରୁ କହିଲେ, ମୁଁ ତମର ଗୁରୁ ନୁହଁ, ତମ ଗୁରୁ ହଉଛନ୍ତି ଶ୍ରୀ ଅରବିନ୍ଦ। ସେ କହିଲେ, ମୋ ଗୁରୁ କାହିଁକି ଶ୍ରୀ ଅରବିନ୍ଦ ହେବେ? ମୁଁ ତ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ପାଖରେ ଦୀକ୍ଷା ନେବାକୁ ଚାହୁଁଛି, ଆପଣଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିବି, ମୋ ଗୁରୁ ଶ୍ରୀ ଅରବିନ୍ଦ କାହିଁକି ହେବେ? ସେ ଗୁରୁ କହୁଛନ୍ତି, ଶ୍ରୀ ଅରବିନ୍ଦ ମତେ ନିଜେ କହିଛନ୍ତି ଯେ ତମେ ହଉଛ ତାଙ୍କର ଶିଷ୍ୟ, ଶ୍ରୀ ଅରବିନ୍ଦ ତମର ଗୁରୁ। ନା ଏଇଟା ଯାହା ଆପଣ କହୁଛନ୍ତି ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି? ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଛନ୍ତି ବୋଲି ଆପଣ ପ୍ରମାଣ ଦେଇପାରିବେ? ସେ କହିଲେ, ତମ ଡାହାଣ ପଟ ପେଟରେ ଗୋଟେ ହାର୍ନିଆ ଅଛି, ଏଇଟା ମତେ ଶ୍ରୀ ଅରବିନ୍ଦ କହିଛନ୍ତି, ଏଇଟା ଅଛି କି ନାହିଁ? ଆଉ ଶ୍ରୀ ଅରବିନ୍ଦ ଏକଥା ବି ମତେ କହିଛନ୍ତି, ତମେ ଯଦି ଏଇ ଆଶ୍ରମ ରହିବ, ଅଳ୍ପ ଦିନ ଭିତରେ ତମର ସେ ହାର୍ନିଆ ବଢିଯିବ, ତମେ ମୃତ୍ୟୁ ମୁଖରେ ପଡିବ। ମତେ ଶ୍ରୀ ଅରବିନ୍ଦ କହିଛନ୍ତି ଏଇ ଆଶ୍ରମ ତମକୁ ରଖି ଦିଆଯିବ ନାହିଁ ବୋଲି, ତମେ ଶୀଘ୍ର ଯାଅ, ଶ୍ରୀ ଅରବିନ୍ଦ ପାଖରେ ସମର୍ପିତ ହୁଅ, ତାଙ୍କୁ ପ୍ରଣାମ କର, ତାଙ୍କ ପାଖରେ ନିବେଦିତ ହୁଅ, ତମ ହାର୍ନିଆ ସେଇଠି ଭଲ ହବ ଏବଂ ସିଏ ତମର ଅସଲ ଗୁରୁ। ତାପରେ ଦିଲ୍ଲୀପ କୁମାର ପୁଣି ଫେରି ଆସିଲେ, ଆସି ଶ୍ରୀ ଗୋଡ଼ ତଳେ ପଡ଼ିଲେ, କାରଣ ପ୍ରକୃତରେ ପ୍ରମାଣ ମିଳିଗଲା ତାଙ୍କ ସେଇ ଡାହାଣ ପଟ ପେଟ ପାଖରେ ଗୋଟେ ହାର୍ନିଆ ଥିଲା। ଦିଲ୍ଲୀପ କୁମାର ରାୟ ଲେଖିଛନ୍ତି ତାଙ୍କ ବହିରେ, କହିଲେ ପ୍ରଭୁ ଆପଣ କିଛି ନ କହିକି ମଧ୍ୟ ନୀରବରେ ଏତେ କାମ କରିଦେଇ ପାରନ୍ତି? ଆପଣ ସ୍ୱୟଂ ଭଗବାନ, ଆପଣ ସ୍ୱୟଂ ଅବତାର, ଆପଣ ନିଜେ ସ୍ୱୟଂ ଗୁରୁ, ମତେ ଗୋଟିଏ ବି ଶବ୍ଦ ସତ୍ୟ ନ କହିକି ମଧ୍ୟ ଆଉ ଅନ୍ୟ ମାଧ୍ୟମରେ ତ କହିଦେଇ ପାରନ୍ତି। ସତ୍ୟ ସାମ୍ନାରେ ଛିଡ଼ା ହେଇକି ମଧ୍ୟ ଦିଲ୍ଲୀପ କୁମାର ରାୟ ଚିହ୍ନି ପାରିଲେନି। ବହୁତ ଲୋକମାନଙ୍କ ଜୀବନ ଅବସ୍ଥା ଏଇଆ, ଆମେ ନିଜେ ସ୍ୱୟଂ ସତ୍ୟ ସାମ୍ନାରେ ଥାଇକି ମଧ୍ୟ ଆମେ କେମିତି ଆମେ ଜାଣୁ, କେମିତି ଆମେ ବୁଝୁ, କିଛି ଆମେ ଜାଣୁନା। ଗୋଟେ ଗାଁରେ ସବୁ ଲୋକ ନିଜ ନିଜ ଭିତରେ କଳି ଝଗଡ଼ା ଲାଗି ମରିଗଲେ, ମାତ୍ର ସେଇ ଗାଁରେ ଚାରିଜଣ ଲୋକ ବଞ୍ଚିଥିଲେ। ସେ ଚାରିଜଣ ଲୋକ ବର୍ତ୍ତମାନ ଚିନ୍ତା କଲେ, ଗାଁରେ ସବୁ ଲୋକ ଝଗଡ଼ା ଲାଗିକି ମାଡ଼ ଲାଗି ମରିଗଲେ, ଆମେ ଯଦି ସେଇ କାମ କରିବା ତାହେଲେ ଆମେ ତ ମରିଯିବା। ତେଣୁ ସେମାନଙ୍କ ଭିତରେ କଥାବାର୍ତ୍ତା ହେଲେ, ଚାଲ ଜଣେ ଋଷିଙ୍କ ପାଖକୁ ଯିବା ବା ଜଣେ କି ସାଧୁଙ୍କ ପାଖକୁ ଯିବା, ସିଏ ଯେମିତି ଆମକୁ ମାର୍ଗଦର୍ଶନ କରିବେ ତାଙ୍କ ମାର୍ଗଦର୍ଶନ ଅନୁସାରେ ଆମେ ବଞ୍ଚିବା। ଏ ଚାରିଜଣ ଯାକ ଯାଇକି ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ ଆମ ଗାଁରେ ସବୁ ଲୋକ ମାଡ଼ଗୋଳ ଲାଗିକି ନିଜ ଭିତରେ ବାଡ଼ିଆ ପିଟା ହେଇକି ମରୁଛନ୍ତି, ଆପଣ କେମିତି ଆମେ ରକ୍ଷା ପାଇବୁ, ଆମେ କେମିତି ଗାଁକୁ ଧୀରେ ଧୀରେ ବଢେଇବୁ, ଆପଣ ଆମକୁ ସେଇଭଳିଆ କିଛି ସତ୍ ଉପଦେଶ ଦିଅନ୍ତୁ। ସେ ସାଧୁ କହିଲେ, ମୁଁ ତମ ଚାରି ଜଣଙ୍କୁ ବସେଇକି ଅଲଗା ଅଲଗା କିଛି କଥା କହିବି, ଆଉ କିନ୍ତୁ ମୋର ସର୍ତ୍ତ ହଉଛି ତମେ ଯାହା ଶୁଣିବ ତା ପାଖରେ କହିବନି, ସିଏ ଯାହା ଶୁଣିବ ସିଏ ତା ପାଖରେ କହିବନି, ସିଏ ଯାହା ଶୁଣିବ ସିଏ ତା ପାଖରେ କହିବନି, କି ଲାଷ୍ଟ ବ୍ୟକ୍ତି ଯାହା ଶୁଣିବ ସିଏ ବି କାହା ପାଖରେ କହିବନି, କେହି କାହା ପାଖରେ କହିବ ନାହିଁ ମୁଁ କଣ କହିଛି। ଗୁରୁଙ୍କର ସେଇ କଥାରେ ସମସ୍ତେ ରାଜି ହେଲେ। ଚାରି ଜଣ ଯାକୁ ଗୁରୁ ବସେଇକି ଅଲଗା ଅଲଗା କହିଲେ। ତାପରେ ସେମାନେ ସମସ୍ତେ ଫେରିଗଲେ। 15-20 ବର୍ଷ ପରେ ସମସ୍ତଙ୍କର ଧନଧାନ୍ୟ ବଢିଲା। ତାପରେ ସମସ୍ତେ ବେଶ ଭ୍ରାତୃତ୍ୱର ସହିତ, ବେଶ ଆନନ୍ଦର ସହିତ, ବେଶ ଖୁସିରେ ଏବଂ ପ୍ରସନ୍ନରେ ବଞ୍ଚିଲେ। ତାପରେ ସେ ଭାବିଲେ, ଆମେ ସମସ୍ତେ ଏତେ ଖୁସିରେ, ଏତେ ଆନନ୍ଦରେ, ଧନ ଧାନ୍ୟ ପ୍ରାଚୁର୍ଯ୍ୟରେ ବଢିଲୁ, ଆମ ଭିତରେ ଏଇ ଭାବନା କେମିତି ଆସିଲା? ତାପରେ ପୁଣି ଚାରି ଜଣ ଦିନ ଆସିକି ସାଧୁଙ୍କୁ ପଚାରନ୍ତି, ଆମ ଭିତରେ ଏତେ ଭଲ ପାଇବା, ଏତେ ଭ୍ରାତୃତ୍ୱ, ଏତେ ସ୍ନେହ, ଏତେ ସମ୍ପର୍କ, ଆମେ କେମିତି ବର୍ତ୍ତମାନ ଏତେ ଖୁସିରେ ଆନନ୍ଦରେ କେମିତି ଅଛୁ, ଆପଣ କଣ ଆମକୁ କହିଥିଲେ? ସାଧୁ କହିଲେ, ମୁଁ ତମ ଚାରି ଜଣ ଗୋଟିଏ କଥା ମାତ୍ର କହିଥିଲି ଏବଂ ସେ ଗୋଟିଏ କଥା ଦ୍ୱାରା ଦେଖ ତମେ ସମସ୍ତେ କେମିତି ଭଲରେ ଚାଲିଗଲ। ସେ ବାକ୍ୟଟି କଣ? ସାଧୁ ସେଇ ବାକ୍ୟଟି କହିଥିଲେ, ତମ ଚାରି ଜଣଙ୍କ ଭିତରୁ ଜଣେ କିଏ ଭଗବାନ ଅଛନ୍ତି। ତେଣୁ ତମେ ଯେତେବେଳେ ବ୍ୟବହାର କରିବ ଜଣେ ଜଣଙ୍କ ସାଙ୍ଗରେ, ଜଣକୁ ଭଗବାନ ବୋଲି ଭାବି ବ୍ୟବହାର କରିବ। ସାଧୁ କହିଲେନି ଏଇ ବ୍ୟକ୍ତି ଜଣେ ଭଗବାନ ବୋଲି, ସେ କହିଲେ ତମ ଚାରି ଜଣ ଭିତରୁ ଜଣେ ହିଁ ଭଗବାନ ଅଛନ୍ତି। ତେଣୁ ଜାଣିଥାଅ, ତମ ଚାରି ଜଣ ଭିତରୁ ଜଣେ ଭଗବାନ ଅଛନ୍ତି ମାନେ ଭଗବାନ କିଏ ସେ ହେଇଥିବେ। ଆଉ ଏକଥା ମନେ ରଖିଥାଅ, ଜୀବନରେ କେବେ କାହାକୁ କଷ୍ଟ ଦବ ନାହିଁ। ଭଗବାନ କଣ କଷ୍ଟ ଦିଆଯାଏ? ତମେ ଚାରି ଜଣ ପରା, ତମେ ଭିତରୁ ଜଣେ ଭଗବାନ ଅଛନ୍ତି। ତେଣୁ ତମେ ଯାହାକୁ କଷ୍ଟ ଦବ, ସିଏ ଯଦି ଭଗବାନ ହେଇଥିବେ। ଏଇ କଥାକୁ ମନେ ରଖ, ଜୀବନରେ ଭଗବାନ କଷ୍ଟ ଦିଆଯାଏ ନାହିଁ। ତେଣୁ ତମେ କେବେ କାହାକୁ କଷ୍ଟ ଦବ ନାହିଁ। ଏଇ ଗୋଟିଏ ବାକ୍ୟ ମୁଁ ସମସ୍ତଙ୍କୁ ଅଲଗା ଅଲଗା ବସିକି କହିଥିଲି। ଏଇ ବାକ୍ୟକୁ ସେମାନେ ଗୁରୁ ଜ୍ଞାନ ଭଳିଆ ନେଲେ। ଜୀବନରେ କେହି କାହା ନାଁରେ କହିଲେନି, କେହି କାହାକୁ କଷ୍ଟ କଲେନି। କିଛି ବର୍ଷ ପରେ କଣ ହେଲା, ସେମାନେ ବେଶ ଖୁସିରେ, ବେଶ ସୁଖରେ, ବେଶ ଶାନ୍ତିରେ, ବେଶ ଆନନ୍ଦ ହେଲେ। ଏଇଟା ହିଁ ହେଉଛି ଜୀବନ୍ତ ସତ୍ୟ। ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅଛନ୍ତି। ଏ ବାକ୍ୟ ଆମେ ହଜାର ହଜାର ବର୍ଷ ନୁହଁ, ଲକ୍ଷ ଲକ୍ଷ ବର୍ଷ ଧରିକି ଶାସ୍ତ୍ର ଶୁଣି ଶୁଣି ଆସିଛୁ, ସବୁ ମଣିଷ ଭିତରେ ଭଗବାନ ଅଛନ୍ତି। କିନ୍ତୁ ମଣିଷ ଭିତରେ ଭଗବାନ ଅଛନ୍ତି ବ୍ୟବହାର ଆମେ କିଏ କରୁଛନ୍ତି, ଆମ ଦୈନନ୍ଦିନ ଜୀବନରେ ଆମେ କିଏ ଆଚରଣ କରୁଛନ୍ତି, ଏଇଟା ହଉଛି ଅସଲ ସତ୍ୟ।
ଏଇଟା ହେଉଛି ପରିପୂର୍ଣ୍ଣ ସତ୍ୟ। ମଣିଷ ଭିତରେ ଭଗବାନ ଅଛନ୍ତି ବୋଲି ସେଇଟା ଜୀବନରେ ପ୍ରୟୋଗ କରିବା, ଏଇଟା ହେଉଛି ଅସଲ ସତ୍ୟ। ଏଇ କଥା ଯେତେବେଳେ ମଣିଷ ଜୀବନରେ କରିବ, ପରିପୂର୍ଣ୍ଣ ସତ୍ୟ ଯୁଗ ବା ଯୋଉ ସତ୍ୟ ଯୁଗ ଆସିଛି, ସେଇ ସତ୍ୟ ଯୁଗ ଆମେ ସତରେ ହିଁ ପାଇପାରିବା। ଯେହେତୁ ମଣିଷ ସିଧାସଳଖ ଭଗବାନଙ୍କୁ ସେ ସ୍ୱୀକାର କରି ଜାଣେନି, ଭଗବାନଙ୍କୁ ସେ ସିଧାସଳଖ ଗ୍ରହଣ କରି ଜାଣେନି। ଧରନ୍ତୁ ଜଣେ ମଣିଷ ପାଖରେ ଯଦି ସ୍ୱୟଂ ଭଗବାନ ଆସିକି ପଚାରିବେ ମୁଁ ଭଗବାନ, ଆମେ ମଣିଷ ସହଜ ଛାଡ଼ିଦେବା? ପଚାରେ ତମେ ଭଗବାନ ପ୍ରମାଣ ଦିଅ, କେମିତି ଭଗବାନ, ତମର ହାତ କାହିଁକି ଏତିକି କମ ବା ଗୋଡ଼ କାହିଁକି ଏତିକି ହେଇଛି ବା ତମର ଶଙ୍ଖ ଚକ୍ର କାହିଁ, କେତେ କୋଶ୍ଚିନ୍ ଆମେ କରିବା ବୋଲି ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି ଭଗବାନ ବେଳେ ବେଳେ ଆମ ଭିତରେ ଚୋର ଭଳିଆ ପଶି ଆସନ୍ତି। ଭଗବାନ ବେଳେ ଚୋର ଭଳିଆ ପଶନ୍ତି ବୋଲି ଗୀତାରେ ସାବିତ୍ରୀ ମହାକାବ୍ୟ ଲେଖାଯାଇଛି। He comes unseen into our darker part. He comes, ସେ ଆସନ୍ତି ଅନସିନ୍, ଅଦୃଶ୍ୟ ଭାବରେ ଆସନ୍ତି, ଚୋର ଭଳିଆ ଆସନ୍ତି, ଲୁଚିକି ଆସନ୍ତି ଅନ୍ଧାରିଆ ଘରେ। ଡାର୍କନେସ୍ ପାର୍ଟ, ଆମ ଅନ୍ଧାରିଆ ଅଙ୍ଗ ସକଳକୁ ବା ତାମସିକ ଅଙ୍ଗାବଳୀ ଭିତରକୁ ଭଗବାନ ଲୁଚିକି ଆସନ୍ତି। And curtained by the darkness does his work, ଏବଂ ସେଇଠି ମଧ୍ୟ ତାଙ୍କର କାମ କରନ୍ତି। ମଣିଷ ବୁଝୁ ନ ବୁଝୁ, ଜାଣୁ ନ ଜାଣୁ, ତାରି ଭିତରେ ଭଗବାନ କାର୍ଯ୍ୟ କରନ୍ତି। ଏଇଟା ହଉଛି ଅସଲ ସତ୍ୟ। ତେଣୁ ମଣିଷ ସତ୍ୟକୁ ବୁଝୁ କି ନ ବୁଝୁ ଯାଏ ଆସେନି। ସିଏ ଯଦି ଭଗବାନଙ୍କୁ ଯଦି ସ୍ୱୀକାର କରୁଛି, ଭଗବାନ ଯଦି ବୁଝିବାକୁ ଚେଷ୍ଟା କରୁଛି, ତାରି ଭିତରେ ହିଁ ସତ୍ୟକୁ ସେ ପ୍ରାପ୍ତ ହବ। ସମୁଦ୍ର ବାହାରକୁ ବହୁତ ଭୟଙ୍କର, କିନ୍ତୁ ଭିତରେ ପୁରା ସ୍ଥିର, ପୁରା ଶାନ୍ତ। ସଂସାର ବାହାରକୁ ପୁରା ମିଥ୍ୟା, ପୁରା ପ୍ରତାରଣା, ପୁରା ଭୟଙ୍କର, କିନ୍ତୁ ସଂସାର ଗଭୀରରେ ସତ୍ୟ ଶିବ ସୁନ୍ଦର। ତେଣୁ ଏଇ ଦୃଶ୍ୟ ଯିଏ ଦେଖେ ସିଏ ପ୍ରକୃତରେ ସଂସାର ଅସଲ ସତ୍ୟକୁ ବୁଝେ। ଅଗ୍ନି ଗୋଟାଏ ଦିନ ଗୋଟାଏ ଜାଗାରେ ସେ ପୋଡ଼ିକି ଧ୍ୱଂସ କରିଦେଇପାରେ ଏବଂ ସେଇ ଅଗ୍ନି ଖାଦ୍ୟ ପ୍ରସ୍ତୁତ କରିକି ଆମ କ୍ଷୁଧା ମଧ୍ୟ ନିବୃତ୍ତି କରିଦେଇପାରେ। ଅଗ୍ନିର ଦିଟା ଦିଗ, ଘର ପୋଡ଼ିଦେଲେ ଭୟଙ୍କର, ସେଇ ଅଗ୍ନିରେ ରୋଷେଇ କରିଦେଲେ ସେ ଅଗ୍ନି ଉପକାରୀ। ସେମିତି ଆମେ ଯଦି ସଂସାର ଭଲ ଦିଗ ଦେଖିଲେ ତାହେଲେ ସଂସାର ଆମ ପାଇଁ ସତ୍ୟ, ଆନନ୍ଦମୟ। ଯଦି ସଂସାର ଖରାପ ଦିଗ ଦେଖିଲେ ତାହେଲେ ସଂସାର ଖରାପ, ମଣିଷ ଖରାପ, ସବୁ ଖରାପ। ଏଇଟା ହଉଛି ନିମ୍ନତର ସତ୍ୟ। ସଂସାର ଯେ ଖରାପ ନାହିଁ ସେ କଥା ନୁହଁ, ଖରାପ ଦେଖିବା ନିମ୍ନତର ସତ୍ୟ, ଭଲ ଦେଖିବା ଉଚ୍ଚତର ସତ୍ୟ। ଯିଏ ପହଁରା ଶିଖି ନାହିଁ ପାଣିରେ ପଶୁ, ପାଣିରେ ପଶିଲେ ଅଭ୍ୟାସ କରୁ କରୁ ଅଭ୍ୟାସ କରୁ ଧୀରେ ଧୀରେ ପହଁରା ଶିଖିବ। ଯିଏ ସତ୍ୟ କଣ ପ୍ରକୃତ ଜାଣି ନାହିଁ, ଜୀବନରେ ସତ୍ୟର ସେବା କରୁ, ସତ୍ୟର ସେବା କରୁ କରୁ, ସତ୍ୟର ସେବା କରୁ କରୁ ଧୀରେ ସତ୍ୟ ବି କଣ ଜାଣିବ। ମା ସେଥିପାଇଁ କହିଲେ let us we serve to the truth. ଚାଲ ଆମେ ସତ୍ୟର ସେବା କରିବା। ଯୋଉଦିନ ମଣିଷ ସତ୍ୟର ସେବା କରିବା ପାଇଁ ଚିନ୍ତା କରିବ ଏବଂ ସତରେ ସତ୍ୟର ସେବା କରିବ, ସେଇଦିନ ତା ଜୀବନରେ ପ୍ରକୃତରେ ସତ୍ୟ କଣ ବୁଝିବ ଏବଂ ଜୀବନରେ ଯୋଉ ଅସଲ ସତ୍ୟ ଅଛି, ଯୋଉ ପରିପୂର୍ଣ୍ଣ ସତ୍ୟ ଅଛି, ବର୍ତ୍ତମାନ ଯୋଉ ସମୟଟା ଆସିଛି ପୃଥିବୀ ପାଇଁ ସତ୍ୟ ଯୁଗ, ଏଇ ସତ୍ୟ ଯୁଗ ମଣିଷ ପାଇଁ ଆହୁରି ନୂଆ ରୂପରେ ପ୍ରକାଶ ହେବ। ଏଇ ସତ୍ୟକୁ ଆମେ ଯଦି ଜୀବନରେ ପ୍ରୟୋଗ କରିପାରିବା ତାହେଲେ ଯଥାର୍ଥ ଯୋଉ ଅତିମାନ ସତ୍ୟ ଆସିଛନ୍ତି, ନିଜେ ଯିଏ ମା ଆସନ୍ତି, ଏଇଟା ହଉଛି ଦିବ୍ୟ କୃପା। ସତ୍ୟର ଆଗମନେ ପ୍ରଣାମ କଲେ ମା, ଏଇ ସତ୍ୟ ସମୟକୁ ମା ପ୍ରଣାମ କରିଛନ୍ତି, ଅତିମାନ ଶକ୍ତି ମା ପ୍ରଣାମ କରିଛନ୍ତି। ଏଇ ବୃହତ୍ତର ସତ୍ୟ ଭାବରେ ଆମେ ସମର୍ପିତ ହେଲେ ଆମ ଜୀବନରେ ମଧ୍ୟ ସତ୍ୟର ଦ୍ୱାରା ଉଦ୍ଘାଟିତ ହେବ, ସତ୍ୟର ମୁଖା ଖୋଲିଯିବ ଏବଂ ସତ୍ୟ ଆମ ପାଖରେ ବହୁତ ରୂପରେ ପ୍ରକାଶ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା